Hello everyone, welcome to Sai Himanshu Classes. ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି profit and loss. Profit and loss ପଢ଼ିବା ପୂର୍ବରୁ ତାର କିଛି କମନ୍ ଟର୍ମ ଆଉ ତାର ୟୁଜେସ୍ କିଛି ଆମେ ଜାଣିବା। ଚାଲନ୍ତୁ, ଡେରି ନ କରି କ୍ଲାସ୍ଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ପଢ଼ିବା ପୂର୍ବରୁ ତାର କମନ୍ ଟର୍ମ ଆମେ ଜାଣିଛନ୍ତି କଷ୍ଟ ପ୍ରାଇସ୍। ସବୁ ଜାଣିଥିବେ, ତଥାପି କହିଦେଉଛି। କଷ୍ଟ ପ୍ରାଇସ୍ ହେଲା କ୍ରୟ ମୂଲ୍ୟ, ଯେଉଁଟାକି ଆମ କିଣା ମୂଲ୍ୟ କୁହାଯାଏ। ଆଉ ଗୋଟେ ଅଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ହେଲା SP, selling price. ଆଉ ଗୋଟେ ଅଛି MP। MP ହେଲା କ'ଣ ନା ମାର୍କେଟ ପ୍ରାଇସ୍। MP ହେଲା ଆମର କ'ଣ ନା ମାର୍କେଟ ପ୍ରାଇସ୍। ତାପରେ ଅଛି ଆମର MP ଗଲା, ତାପରେ ଅଛି ଆମର କ'ଣ ଲସ୍। ଲସ୍ କେମିତି ନା ଲସ୍, ଆଉ ଗୋଟେ ଅଛି ପ୍ରଫିଟ୍। ଆମେ ଏଇଟା କ'ଣ ନା ଆମେ ପଢ଼ୁଛନ୍ତି ନା ପ୍ରଫିଟ୍ ଆଣ୍ଡ ଲସ୍। ତାହେଲେ ଏଇ ଦୁଇଟା ହେଲା ତାର ହେଲା କ'ଣ ସବୁଠୁ ୟୁଜ୍ ହୁଏ ଏଇ ବିଷୟଟାରେ। ଲସ୍ କେମିତି ଜାଣିବା ନା ଗୋଟେ ଜିନିଷ କିଣିଥିବା ଯେତିକି ଟଙ୍କାରେ, ବିକିବା ତାଠାରୁ କ'ଣ ନା କମ୍ ଟଙ୍କାରେ ବିକିବା, ସେତିକିବେଳେ ଆମେ ଜାଣିବା ଯେ କ'ଣ ହେଲା, ଆମର ଲସ୍ ହେଲା। ତାହେଲେ ଏଠି କ'ଣ ହେଲା? କଷ୍ଟ ପ୍ରାଇସ୍ଟା ଅଧିକ ନା କଷ୍ଟ ପ୍ରାଇସ୍ଟା କ'ଣ ହେଇଯିବ ନା କମିଯିବ। ଯେତିକି ଟଙ୍କାରେ କିଣିଥିଲେ ତାର ବିକିବା କ'ଣ ନା ବିକିବା କ'ଣ କମ୍ ଟଙ୍କାରେ। କଷ୍ଟ ପ୍ରାଇସ୍ କ'ଣ ହେଇଯିବ ନା କଷ୍ଟ ପ୍ରାଇସ୍ଟା ଏଠି କ'ଣ ହେଇଯିବ, ମାନେ କଷ୍ଟ ପ୍ରାଇସ୍ଟା କ'ଣ ହେଇଯିବ, ସେଲିଂ ପ୍ରାଇସ୍ ଠାରୁ କ'ଣ ହେଇଯିବ ନା କଷ୍ଟ ପ୍ରାଇସ୍ଟା ବଡ଼ ହେଇଯିବ। ଯେତିକି ଟଙ୍କାରେ ବିକିଲେ କିଣିଥିଲେ ତାଠାରୁ ଅଧିକ ଟଙ୍କାରେ, ଯେତିକି ଟଙ୍କାରେ ବିକିଲେ କିଣିଥିଲେ ତାଠାରୁ ଅଧିକ ଟଙ୍କାରେ, ସେଟା ହେଇଯିବ ଲସ୍। କିନ୍ତୁ ପ୍ରଫିଟ୍ କ'ଣ ହେବ ନା ଯେତିକି ଟଙ୍କାରେ କିଣିଥିଲେ, ମାନେ କ'ଣ କିଣିଥିଲେ ମାନେ କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍ ବା ସିପି, ଯେତିକି ଟଙ୍କାରେ କିଣିଥିଲେ ବା ସିପିଟା କ'ଣ ହେଇଯିବ, ସିପିଟା କ'ଣ ହେଇଯିବ ନା କାଠାରୁ ଛୋଟ ହେବ ନା ସେଲିଂ ପ୍ରାଇସ୍ ଠାରୁ। ସେଲିଂ ପ୍ରାଇସ୍ଟା କ'ଣ କିଣିଥିଲେ ମାନେ ସିପି ମାନେ କ'ଣ, ଗୋଟେ ଜିନିଷକୁ ଯେତିକି ଟଙ୍କାରେ କିଣିଥିଲେ ତାଠାରୁ ଅଧିକ ଟଙ୍କାରେ ଆମେ କ'ଣ ବିକିବା, ସେତିକି ହେଇଯିବ ଆମର କ'ଣ ନା ପ୍ରଫିଟ୍। ବା ସେଲିଂ ପ୍ରାଇସ୍ରୁ ଲସ୍ଟା, ସେଲିଂ ପ୍ରାଇସ୍ଟା ସବୁବେଳେ କ'ଣ ହେଇଥାଏ ନା ବଡ଼ ହେଇଥାଏ କାରଣ କଷ୍ଟ ପ୍ରାଇସ୍ ଠାରୁ ପ୍ରଫିଟ୍ କ୍ଷେତ୍ରରେ। ତାହେଲେ ଆମର କ'ଣ ହେବ ନା ସୂତ୍ରଟା କ'ଣ ହେଇଯିବ ନା ଏଠି କ'ଣ ହେଇଯିବ, selling price minus cost price ହେଇଯିବ ଆମର କ'ଣ ପ୍ରଫିଟ୍। ଏଠି ହେଇଯିବ କଷ୍ଟ ପ୍ରାଇସ୍, ଏଠି କ'ଣ ହେଇଯିବ ଆମର cost price minus selling price ହେଇଯିବ ଆମର କ'ଣ ଲସ୍। ଆମର ଆଉ ଦୁଇଟା ଟର୍ମ ଅଛି ନା କ'ଣ ଅଛି ନା ପ୍ରଫିଟ୍ ପରସେଣ୍ଟେଜ ଆଉ ଲସ୍ ପରସେଣ୍ଟେଜ। ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ ହେବ ନା profit percentage is equal to କ'ଣ ହେଇଯିବ ଆମର ନା profit upon cost price. Cost price ଉପରେ ପ୍ରଫିଟ୍ କେତେ ହେଲା ଇଣ୍ଟୁ 100। କଷ୍ଟ ପ୍ରାଇସ୍ ଉପରେ କେତେ ହେଲା ଇଣ୍ଟୁ 100। ଏଇଟା ହେଲା କ'ଣ ନା ପ୍ରଫିଟ୍ ପରସେଣ୍ଟେଜ। ଆଉ ଗୋଟେ ଲସ୍ ପରସେଣ୍ଟେଜ। ଲସ୍ ପରସେଣ୍ଟେଜଟା କ'ଣ ହେଇଯିବ ନା ଆମର କ'ଣ ହେବ loss upon cost price into 100। ଏଇଟା ହେଲା କ'ଣ କିଛି ସମ୍ କମନ୍ ଟର୍ମ ଗୁଡ଼ା ଯେଉଁଟାକି ମୁଁ କହିଦେଲି। ଆଗକୁ ଆଗକୁ ଯିବା, ଜାଣିପାରିବା। ଆଉ କିଛି ଅଛି ଦେଖ, ଆମେ ଜାଣିଦେଲେ କମନ୍ ଟର୍ମ। ଯେଉଁଟା ଆମର ପରସେଣ୍ଟେଜରେ କ'ଣ ହୁଏ, ଗୋଟେ ଥାଏ କ'ଣ ଫ୍ରାକ୍ସନ୍। ଫ୍ରାକ୍ସନ୍ ଆମେ ପରସେଣ୍ଟେଜ ଫ୍ରାକ୍ସନ୍ ପରସେଣ୍ଟେଜ ହେଲା ଧର 20%, 30%, 20% ଏଇଭଳିଆ ସବୁ ଦେଲା। ଏଇଭଳିଆ ଯେତେବେଳେ ଦେଇଥାଏ ଆମେ ତାକୁ କ'ଣ ଫ୍ରାକ୍ସନ୍ରେ କନଭର୍ଟ କରନ୍ତି, ଫ୍ରାକ୍ସନ୍ କନଭର୍ଟ କରନ୍ତି। ଦେଖ, 20%, 20% ଯେତେବେଳେ ଫ୍ରାକ୍ସନ୍ କନଭର୍ଟ, ଏଇ ଯେଉଁ ପରସେଣ୍ଟେଜ ମାନେ ପରସେଣ୍ଟ 20 upon 100, 20 upon 100 କେତେ 1 upon 5। ଦେଖ, 20%ର ଫ୍ରାକ୍ସନାଲ ଭ୍ୟାଲୁ ହେଇଗଲା କେତେ ନା 1 upon 5। ସେଇଭଳିଆ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା ପୂର୍ବରୁ ତମ ପରସେଣ୍ଟେଜର କିଛି ସବୁ ପରସେଣ୍ଟେଜର ଯେତିକି 1ରୁ 1% ପାଖରୁ 1/20 ଫ୍ରାକ୍ସନ୍ ପର୍ଯ୍ୟନ୍ତ ବି ତମକୁ ଘୋଷି ଦେବାକୁ ପଡ଼ିବ। ଯେତିକି ସେଟା ପରସେଣ୍ଟେଜ ବିଷୟ ପଢ଼େଇବି, ସେତିକି ସବୁଗୁଡ଼ା କରିବି, ତଥାପି କିଛି ତ ତମେ ଘୋଷିଥିବ, ତଥାପି ଜାଣିଥାଅ ଯୋଉଠି ଯୋଉଠି ୟୁଜ୍ ଆସିବ ମୁଁ ସେଇଠି ସେଇଠି କହିଦେବି। ଏଇ ଯେଉଁ 1 upon 5 ହେଲା ନା, ଏଇ ଯେଉଁ 1 upon 5, ଏଇ ଯେଉଁ 5ଟା କ'ଣ, ଏଇ ଯେଉଁ 5ଟାକୁ କୁହାଯାଏ ଆମର କ'ଣ ହେଲା କଷ୍ଟ ପ୍ରାଇସ୍। ଏଇ ଯେଉଁ ଉପରେ 1ଟା ରହିଲା, ଉପରେ 1ଟା ରହିଲା ପ୍ରଫିଟ୍ କିମ୍ବା ଲସ୍, ପ୍ରଫିଟ୍ କିମ୍ବା ଲସ୍ ସେଇଟା କୁହାଯାଏ। ଦେଖ, ସେଇଭଳିଆ ଏଇ ଯେଉଁ ପରସେଣ୍ଟେଜରେ 1/5ଟାର ମୂଲ୍ୟ କ'ଣ, ଯେଉଁ 5 ହେଲା କ'ଣ, ଏଇ ଯେଉଁ 5ଟା କୁହାଯାଏ କ'ଣ ହେଲା ଅରିଜିନାଲ ଭ୍ୟାଲୁ ବା ଅରିଜିନାଲ ଭ୍ୟାଲୁ। ଏଇ ଯେଉଁ 1ଟା କ'ଣ ହେଲା ପରସେଣ୍ଟେଜ ରେଜଲ୍ଟ, ପରସେଣ୍ଟେଜ ରେଜଲ୍ଟ।
ଏଇଟା ହେଲା କ'ଣ ଆମର ପରସେଣ୍ଟେଜ ରେଟ୍। ତମେ ଜାଣିପାରିଲ? ଏଇଭଳିଆ ଧର 10%, 10% ମାନେ କ'ଣ ହେଲା? 1/10। ଏଇ ଯେଉଁ 10ଟା କ'ଣ ହେଇଯାଏ? 10ଟା ହେଲା ଆମର କଷ୍ଟ ପ୍ରାଇସ୍, ଉପରେ ଯେଉଁଟା ରହିଲା ହେଲା କ'ଣ ନା ଉପରଟା ହେଇଗଲା ପ୍ରଫିଟ୍। ଧର 10% ପ୍ରଫିଟ୍, ଉପରଟା ହେଲା ପ୍ରଫିଟ୍ କିମ୍ବା ଲସ୍ର ଭ୍ୟାଲୁ ଥାଏ। ସିପି ହେଲା କ'ଣ ନା ତଳଟା ସବୁବେଳେ କ'ଣ ରହେ ନା କଷ୍ଟ ମୂଲ୍ୟ। ଆଉ ସବୁ ମନେ ରଖିଥାଅ, କଷ୍ଟ ପ୍ରାଇସ୍ଟା ସବୁବେଳେ 100 ସହିତ କ'ଣ ହେଲା? ସମାନ। କଷ୍ଟ ପ୍ରାଇସ୍ଟା 100 ସହିତ ସବୁବେଳେ ସମାନ। କଷ୍ଟ ପ୍ରାଇସ୍ଟା ଆମର କ'ଣ ହେଲା? ସବୁବେଳେ 100 ସହିତ ସମାନ। ତାପରେ କ'ଣ ହେଉଛି ଦେଖ, ଆଉ କିଛି କମନ୍ ଟର୍ମ ଅଛି, ଯେଉଁଭଳିଆ ଆମେ ଲେଖନ୍ତି କ'ଣ SP। SP କେମିତି ଆସିବ? ସିପି ତ ଜାଣିଲ, ୱାନ୍ ଅପନ୍ ଧର ପରସେଣ୍ଟେଜ ଦେଇଛି, ପ୍ରଫିଟ୍ର ପରସେଣ୍ଟେଜ ଦେଇଦେଇଛି 20%। ତାହେଲେ ଏଇଠୁ କେମିତି ଜାଣିବ ନା ଏସ୍ପିଟା କେମିତି ବାହାର କରିବ? 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ଯେଉଁ ପାଞ୍ଚଟା କ'ଣ ହେଇଗଲା? ପାଞ୍ଚଟା ହେଲା କ'ଣ? କଷ୍ଟ ପ୍ରାଇସ୍, ଉପରେ ହେଲା ଟଙ୍କାଟେ ପ୍ରଫିଟ୍ ବା ୱାନ୍ ପ୍ରଫିଟ୍। ଯେତେବେଳେ ତାର ସେଲିଂ ପ୍ରାଇସ୍ କ'ଣ କରିବ? ଏଇକ୍ଷଣା କହିଥିଲି, ଯଦି କାଳେ କଷ୍ଟ ପ୍ରାଇସ୍ଟା ମାନେ ସେଲିଂ ପ୍ରଫିଟ୍ ଯେତିକି ହେବ, କ'ଣ ସେଲିଂ ପ୍ରାଇସ୍ଟା ହେଇଯିବ କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଯେତେବେଳେ ଲସ୍ ହେବ କେତେବେଳେ ନା ଲସ୍ ଯେତିକି ହେବ, ଏସ୍ପିଟା ହେଇଯିବ, କ'ଣ ହେଇଯିବ ନା CP minus loss. ସିପିରେ ଯଦି କାଳେ ହେବ ନା ଲସ୍ ହେବ, ଲସ୍। ତାହେଲେ ଏସ୍ପିର ଏଇ ଦୁଇଟା ସୂତ୍ର ଦେଖ। ଏଠି ପାଞ୍ଚ ପ୍ରଫିଟ୍ ହେଲା ନା ପ୍ରଫିଟ୍ କେତେ ହେଲା ନା 20% ପ୍ରଫିଟ୍ ହେଲା ୱାନ୍, ତାହେଲେ ପାଞ୍ଚ ଇଏ ହେଲା ପାଞ୍ଚ ଏକ ମିଶିଗଲା କେତେ? ଛଅ। ତାହେଲେ ଏସ୍ପିଟା ହେଇଗଲା କେତେ ନା ଛଅ। ବୁଝିପାରୁଥିବ ମୁଁ ଆଶା କରୁଛି। ଚାଲ, ଆଉ କ'ଣ ରହିଲା ଏଠି? ଚାଲ, ଡେରି ନକରି କୋଶ୍ଚିନ୍ ଗୁଡ଼ା ସବୁ କରିବା, କୋଶ୍ଚିନ୍ ଗୁଡ଼ା ସେମିତି କରିବା। ଆଉ ଗୋଟେ କନସେପ୍ଟ ରହିଯାଇଥିଲା, ଏଇଠି ସ୍ଲାଇଡ୍ଟା ଟିକେ ଅଛି, କହିଦେଉଛି। ଦେଖ, ସବୁବେଳେ ପ୍ରଫିଟ୍ ପରସେଣ୍ଟେଜଟା ଧର କଷ୍ଟ ପ୍ରାଇସ୍ଟା ସବୁବେଳେ କ'ଣ ହେଇଯାଏ ଆମର? 100% ହେଇଥାଏ। କଷ୍ଟ ପ୍ରାଇସ୍ଟା ଆମର ସବୁବେଳେ କ'ଣ ହେଲା? 100% ଥାଏ। ପ୍ରଫିଟ୍ ଧର 1500% ଦେଇଦେଇଛି, ପ୍ରଫିଟ୍ ପରସେଣ୍ଟେଜ ଦେଇଦେଇଛି ଧର 1500% ଦେଇଦେଇଛି। ତାହେଲେ ଆମର ଦେଇଛି ପ୍ରଫିଟ୍ ପରସେଣ୍ଟ ଦେଇଦେଲା ମାନେ କ'ଣ ହେଲା? 1500, ଏ ଯେଉଁ ପରସେଣ୍ଟେଜ ମାନେ କ'ଣ ହେଲା? 100, 1500 ଅପନ୍ 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ଏଇଟା ହେଲା 15 ଅପନ୍ 1। ଏଇ ତଳେ ଯେଉଁଟା ରହିଥିଲା ମୁଁ କହିଥିଲି ନା କଷ୍ଟ ପ୍ରାଇସ୍, ଉପରେ ଯେଉଁଟା ରହିଲା ନା ପ୍ରଫିଟ୍। ତଳେ ରହିଥିଲା କଷ୍ଟ ପ୍ରାଇସ୍, ଉପରେ ରହିଲା ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କ'ଣ ହେବ ନା ସେଲିଂ ପ୍ରାଇସ୍ ନା ସାର୍ ଆମର ପ୍ରଫିଟ୍ ହେଇଛି, ପ୍ରଫିଟ୍ ହେଲେ cost price plus profit. Cost price ଥିଲା ୱାନ୍, ପ୍ରଫିଟ୍ ହେଲା 15, ତାହେଲେ ସେଲିଂ ପ୍ରାଇସ୍ ହେଇଗଲା କେତେ? 16। ଜାଣିପାରିଲେ? 16। କିନ୍ତୁ ଯେତିକିବେଳେ ଦେଖ, ଯେତିକିବେଳେ ଆମର ଥିବ ନା ଲସ୍ ଦେଇଦେଇଥିବ, ଲସ୍ ଦେଇଦେଇଥିବ, ଲସ୍ ପରସେଣ୍ଟେଜ ଦେଇଦେଇଛି, ଲସ୍ ପରସେଣ୍ଟେଜ ଧର 200% ଦେଇଦେଇଛି, 200% ଦେଇଦେଇଛି, ତାହେଲେ କେତେ ହେଇଥିବ ଆନ୍ସର? ଆରେ ବୋକା, ଲସ୍ ପରସେଣ୍ଟେଜ ସବୁବେଳେ ନା କେବେ କ'ଣ 100% ଠାରୁ ଅଧିକ ଯାଏ କି? 100% ହେଲା ତାର ଫାଇନାଲ ଡେଷ୍ଟିନେସନ ହେଲା ଲସ୍ ପରସେଣ୍ଟେଜର। ଲସ୍ 100% ଠାରୁ କେବେ ଅଧିକ ଯିବନି। ପ୍ରଫିଟ୍ ପରସେଣ୍ଟେଜଟା ଇନଫିନିଟି ପରସେଣ୍ଟ ଯିବ, ଯେତେ ପ୍ରଫିଟ୍ କରିପାରିବ। କିନ୍ତୁ ଲସ୍ ହେଲା କ'ଣ 100% ଠାରୁ ଲସ୍ ଆଉ ତା ଆଗକୁ କ'ଣ ଯିବ କି? 100% ମାନେ ତମେ ଜିରୋକୁ ପଳେଇଲ, ଆଉ କ'ଣ ଲସ୍ ହବ? ତମ କମ୍ପାନୀ ଦୁଆଳିଆ ହେଇଗଲା। ଯିବା ଏଥର, ଚାଲ କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଆଉ ଯାହା ସବୁ ଟିକେ ଟିକେ ଡାଉଟ୍ ରହିବ, ମୁଁ କୋଶ୍ଚିନ୍ ଦ୍ୱାରା ତମକୁ ସବୁ ଡାଉଟ୍ କ୍ଲିୟର କରିବି। ଦେଖ, question number 1। Question number 1 ଦେଇଛି, a shopkeeper sold an article. କ'ଣ ହେଲା? ସୋଲ୍ଡ ମାନେ କ'ଣ? ଦେଖ, ସୋଲ୍ଡ ମାନେ କ'ଣ? Selling price. An article at 20 by 3% profit. ଏଇଟା କ'ଣ ହେଲା? ପ୍ରଫିଟ୍ ଦେଇଦେଇଛି। ଯେଉଁ ପ୍ରଫିଟ୍ ପରସେଣ୍ଟେଜଟା ଦେଇଦେଇଛି କେତେ ନା 20 upon 3, 20 upon 3, 3 percentage କେତେ ନା 20 ଅପନ୍ 3। ଏ ଯେଉଁ ପରସେଣ୍ଟେଜ ପାଇଁ କ'ଣ ଆସେ ଆମର? ଏଇଟାକୁ ଫ୍ରାକ୍ସନାଲ ଯେତେବେଳେ ଭାଙ୍ଗିବା, 1/100 କରିଦେବ। ଶୂନ କଟିଲା, ଦୁଇ କାଟିନେ ଦୁଇ ପଞ୍ଚା, ତାହେଲେ ୱାନ୍ ଅପନ୍ କେତେ? 15। ଦେଖ, ପ୍ରଫିଟ୍ ପରସେଣ୍ଟେଜଟା କ'ଣ ହେଇଗଲା? 1/15। ତାହେଲେ ଏଇଠି ଏଇ ଯେଉଁ ପ୍ରଫିଟ୍ ପରସେଣ୍ଟେଜ ମାନେ କ'ଣ ହେଲା? ଏଇ ଯେଉଁ ତଳେ ଯେଉଁଟା ରହିଥିଲା, ମୁଁ କ'ଣ କହିଥିଲି? ତଳେ ଯେଉଁଟା ରହିଥିଲା ହେଲା କଷ୍ଟ ପ୍ରାଇସ୍, ଉପରେ ରହିଲା କ'ଣ? ପ୍ରଫିଟ୍। 15 ଟଙ୍କାରେ ଟଙ୍କାଟେ ପ୍ରଫିଟ୍ ହେଉଛି। 15 ଟଙ୍କାରେ କ'ଣ ହେଉଛି ନା ଟଙ୍କାଟେ ପ୍ରଫିଟ୍ ହେଉଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ ନା ସେଲିଂ ପ୍ରାଇସ୍ ହେଇଯିବ 16। ପ୍ରଫିଟ୍ ହେଉଛି ମାନେ କ'ଣ? 15 ପ୍ଲସ୍ 1 ମିଶିଗଲା ହେଲା 16। ଏଇ ଯେଉଁ 16, ଏଇଟା କ'ଣ ଆମ ସବୁ ରେସିଓରେ ଥାଏ। ଏଇ ଯେଉଁ 15 ୱାନ୍, ଏଇ ଫ୍ରାକ୍ସନ୍ ମାନେ କ'ଣ ରେସିଓରେ ଥାଏ। ସେ ଯେଉଁ ରେସିଓର, ଏଇ 16 ରେସିଓର ଭ୍ୟାଲୁ ଦେଇଦେଇଛି 16। ଦେଖ, if the selling price is କେତେ? 1600। ତାହେଲେ 16ର ଭ୍ୟାଲୁ ଦେଇଦେଇଛି କେତେ? 1600। 16ର ଭ୍ୟାଲୁ ଦେଇଦେଇଛି 1600।
ତାହେଲେ ପଚାରିଛି find the cost price। Cost price ଏଠି କେତେ? 15। ତାହେଲେ 15ର ଭ୍ୟାଲୁ ପଚାରିଛି। ତାହେଲେ 1ର ଭ୍ୟାଲୁ କେତେ? 100। ତାହେଲେ 15ର ଭ୍ୟାଲୁ 1500, 1500। ତାହେଲେ ଦେଖ ଆମର କୋଉଟା answer? Option number C। Next question ଯିବା। ଦେଖ, the ratio of cost price and selling price is କେତେ ଦେଇଦେଇଛି? ଦେଖ, ଦୁଇଟା question, cost price is to selling price ର ରେସିଓ ଦେଇଦେଇଛି କେତେ? 10:11। Find the gain percentage। Gain percentage ମାନେ କ'ଣ ନା ପ୍ରଫିଟ୍ କେତେ ହେଇଛି, ପ୍ରଫିଟ୍ର ପରସେଣ୍ଟେଜଟା ପଚାରିଛି। ଦେଖ, 10 ଟଙ୍କାରେ କିଣିଥିଲା, ବିକିଲା କେତେ ନା 11 ରେସିଓରେ। 10 ଟଙ୍କାର ମୂଲ୍ୟ, 10 ଟଙ୍କାରେ ଗୋଟେ ଜିନିଷକୁ କିଣିଥିଲା, ବିକିଲା କେତେ? 11 ଟଙ୍କାରେ। ନା କେତେ ଟଙ୍କା ପ୍ରଫିଟ୍ ହେଲା? ନା ସାର୍ ଟଙ୍କାଟେ ପ୍ରଫିଟ୍ ହେଲା। ପ୍ରଫିଟ୍ର ପରସେଣ୍ଟେଜ କ'ଣ ବାହାରେ ସବୁବେଳେ? ପ୍ରଫିଟ୍ କେତେ ଟଙ୍କା, ଟଙ୍କାଟେ ପ୍ରଫିଟ୍ ହେଲା କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ଏଠି କେତେ ନା 10 ଇଣ୍ଟୁ 100, ଡ୍ୟୁ ଟୁ କ'ଣ ନା ପରସେଣ୍ଟେଜ ପାଇଁ 100 ଆମର ଗୁଣା ହେଲା। ତାହେଲେ ଏଠି କେତେ ହେଲା? 10%। 10% କ'ଣ ହେଲା ନା ପ୍ରଫିଟ୍ ହେଲା। 10% କ'ଣ ହେଲା? ପ୍ରଫିଟ୍ ହେଲା। Option number A। Next question ଯିବା। By selling a book for କେତେ? ଏ ଦେଖ କ୍ୱେଶ୍ଚିନ୍, ଆମର ଦୁଇ ପ୍ରକାର ୱେରେ ଆମେ କ'ଣ କରିବା ଏ ବିଷୟଟାକୁ ଆମେ ଗୋଟେ ହେଲା ରେସିଓ ମେଥଡ଼ରେ, ଆଉ ଗୋଟେ କ'ଣ ହେଲା ରେସିଓ ମେଥଡ଼, ଆଉ ଗୋଟେ ହେଲା percentage method। Percentage method, ratio method ଯୋଉଟା ଆମେ ଏଇ ବିଷୟଟାକୁ କରିବା, ଏଇଠି ଦୁଇ ତିନିଟା ମୁଁ କ୍ୱେଶ୍ଚିନ୍ ତ ରେସିଓରେ କରିସାରିଲିଣି। ପରସେଣ୍ଟେଜ ମେଥଡ଼ ଏଇଟାକୁ କେମିତି କରିବ, ଏଇଠି ମୁଁ ଏଇ କ୍ୱେଶ୍ଚିନ୍ଟାରେ କରିଦେଉଛି। ଦେଖ, by selling a book for 450, ଦେଖ ଗୋଟେ ବହିଟାକୁ ବିକ୍ରି କଲା ବା ବିକ୍ରୟ ମୂଲ୍ୟ ହେଲା ଦେଇଦେଇଛି 450। ଯେତିକି 450 ଟଙ୍କାର ଗୋଟେ ବହିଟାକୁ ବିକିଲା, କ'ଣ ହେଇଛି ନା 20% ଲସ୍ ହେଉଛି। ସିଏ କ'ଣ କହିଲା, ଯେତେବେଳେ 400 ମାନେ 20% ଲସ୍ ହେଉଛି, 20% ଲସ୍ ହେଉଛି ମାନେ କ'ଣ ହେଲା ନା ସେ 450 ଟଙ୍କା ଯେତେବେଳେ ବହିଟାକୁ ବିକିଲା 20% ଲସ୍ ହେଉଛି, ତାହେଲେ ବହିଟାକୁ କେତେ ପରସେଣ୍ଟ ବିକିଥିବ? 100% ନୁହଁ ତ, ତାହେଲେ 20% ଲସ୍ ନା ଏଇ ଯେଉଁ 450ର ଭ୍ୟାଲୁ କେତେ ନା 80%। 80% କ'ଣ 450ର ଭ୍ୟାଲୁ। ସିଏ କ'ଣ ହେଇଛି, for what amount should I sell it to gain 20% profit। ଦେଖ, 20% ପ୍ରଫିଟ୍ କରିବା ପାଇଁ ଚାହିଁବ ସେ। ଏଇଟା ତ 80%, 80%ର ଭ୍ୟାଲୁ କେତେ? 450। ତାହେଲେ ଆମକୁ ପଚାରିଛି ନା 100% ଭ୍ୟାଲୁ ପଚାରିନି। 100% ହେଇଥିଲେ କଷ୍ଟ ପ୍ରାଇସ୍, 100 ଠାରୁ ଅଧିକ ଗଲେ କ'ଣ ହେଇଯିବ? ଗେନ୍ ହେଇଯିବ। କିଏ ପଚାରିଛି? 20% ଗେନ୍ ମାନେ କେତେ ହେବ? 120%। ତାହେଲେ ଏଇଠୁ ଶୂନକୁ ଶୂନ କଟିଗଲା, ଚାରି କାଟିନେ ଚାରି ଦୁଲେ ଆଠ, ଚାରି କାଟିନେ ଚାରି ତିରି 12, ଦୁଇରେ କାଟିନେ 225, ଏଇଟା ତିନି ଦୁଲେ 500, ତିନି ଦୁଲେ 600 ପ୍ଲସ୍ 25 ତିରି 75। ତାହେଲେ ଆନ୍ସର୍ ହେଇଯିବ 675। ଏଇଟା ହେଇଯିବ ଆମର ଆନ୍ସର୍ କ'ଣ ହେଇଯିବ? 675। ଏଇଟା ଦେଖ, ଦୁଇରେ ଏଇଟା 450 ବାଇ 80 ଇଣ୍ଟୁ 120, ଡାଇରେକ୍ଟ ଆନ୍ସର୍ ହେଲା 675। ନେକ୍ସଟ କ୍ୱେଶ୍ଚନକୁ ଯିବା। An article is sold for ଏତିକି at a profit of 15%। ଦେଖ, ଗୋଟେ ଆର୍ଟିକଲ ଅଛି, ଯୋଉଟାକି ଆର୍ଟିକଲଟାକୁ ବିକିଲା ବେଳକୁ ଏତିକି ଟଙ୍କାରେ ଆମେ 15% କ'ଣ ପାଉଛନ୍ତି ନା ପ୍ରଫିଟ୍ କରୁଛନ୍ତି। ଆର୍ଟିକଲଟାକୁ ଯେତିକି ଏତିକି ଟଙ୍କାରେ ବିକୁଛନ୍ତି, ଆମେ କ'ଣ 15% ପ୍ରଫିଟ୍ ପାଉଛନ୍ତି। If article is sold at କେତେ? ଏତିକି ଟଙ୍କାରେ ବିକିବା, then what will be the gain or loss percentage? ଦେଖ, ଯେତେବେଳେ ଏତିକି ଟଙ୍କାରେ ବିକୁଥିଲେ 15% ପ୍ରଫିଟ୍ ବିକୁଥିଲେ, ଏତିକି ଟଙ୍କାରେ ବିକିବା କେତେ ପରସେଣ୍ଟ ପ୍ରଫିଟ୍ ପାଇବା କିମ୍ବା ଲସ୍ ପାଇବା, ସେଇଟା ଆମର ପଚାରିଛି। ଦେଖ, ଡାଇରେକ୍ଟ ମେଥଡ଼ ସେଇଟା ଆମେ କ'ଣ ୟୁନିଟାରୀ ମେଥଡ଼ ଆମେ ସବୁ ଯିବା। ୟୁନିଟାରୀ ମାନେ ଓଲଟିଆ, ଓଲଟା method, unitary method। Unitary method କ'ଣ କହୁଥିଲା? ଦେଖ, ଏଇଟା ହେଲା କେତେ? ଏଇଟା ଆମର କ'ଣ 100%ଟା କ'ଣ ସବୁବେଳେ 100%ଟା ସବୁବେଳେ ମନେ ରଖିଥିବ କଷ୍ଟ ପ୍ରାଇସ୍। କଷ୍ଟରୁ ଅଧିକ ମାନେ କ'ଣ ହେଇଯିବ ନା ପ୍ରଫିଟ୍ ହେଇଯିବ। ସେଲିଂ ପ୍ରାଇସ୍ ଯେତେବେଳେ କଷ୍ଟ ପ୍ରାଇସ୍ ସହିତ ଯେତେବେଳେ ସେଲିଂ ପ୍ରାଇସ୍ ପ୍ରଫିଟ୍ ମିଶିଯିବ, କଷ୍ଟ ପ୍ରାଇସ୍ ସହିତ ଯେତେବେଳେ ପ୍ରଫିଟ୍ ମିଶିଯିବ, ପ୍ରଫିଟ୍ ହେଲା କେତେ? 15%। ଯେତେବେଳେ ମିଶିଗଲା ତାହେଲେ 115%। 115% ହେଇଯିବ କ'ଣ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ରେ ଯେତେବେଳେ ପ୍ରଫିଟ୍ ହେବ ମାନେ ପ୍ରଫିଟ୍ଟା ମିଶିବ, ଯେତେବେଳେ ଲସ୍ ହେବ ମାନେ କଷ୍ଟ ପ୍ରାଇସ୍ରୁ ଲସ୍ଟା ଫେଡ଼ାଯିବ, ତାହେଲେ ସେଲିଂ ପ୍ରାଇସ୍ଟା ହେବ। ବୁଝିପାରିଲ? ତାହେଲେ ସେଲିଂ ପ୍ରାଇସ୍ଟା ହେଲା କେତେ ଏଠି? 115%। ସିଏ କ'ଣ କରିଦେଇଛି ନା 2070କୁ, ମାନେ 2070କୁ ଯେତିକିବେଳେ କ'ଣ କରୁଛି ନା 115%, 2070କୁ 115%, ତାହେଲେ କ'ଣ ଅଛି 1890କୁ କେତେ ପରସେଣ୍ଟ? 2070 ୟୁନିଟ୍କୁ ଯେତିକିବେଳେ 115%, ୱାନ୍ ୟୁନିଟ୍କୁ କେତେ? 115 ଅପନ୍ 115% ଅପନ୍ 2070। ଆଉ କେତେ ନା 1890କୁ କେତେ ନା କେତେ ଟଙ୍କା କେତେ ପରସେଣ୍ଟ ହେବ? 1115 upon 2070 into 1890। ବୁଝିପାରିଲ? ଏଇ ଶୂନକୁ ଶୂନ କଟିଗଲା, ତିନି କାଟିନେ, ଏ ଦେଖ ତିନି କାଟୁଛି, 318, 2 7 27, 3 ନୂଆ 27। ଏଠି 3 କାଟିନେ 318, 3 3 9। ତାପରେ ଏଇଠି କାଟିଲେ ଏଇଠି ପୁଣି 3 କଟିଯିବ। 3 କାଟିନେ 3 ଦୁଲେ 6, 3 କେ 3, ଏଇଟା ବି 3 କଟିବ, 3 ଦୁଲେ 6, 3 3 9। ତାପରେ 23ରେ 23 ଇଏ 115, 23 ପଞ୍ଚା, 23 ପଞ୍ଚା କେତେ? 20 ପଞ୍ଚା 100, 3 ପଞ୍ଚା 15, 23 ପଞ୍ଚା ହେଲା କେତେ? 115। ତାହେଲେ ଏଇଠି କେତେ ହେଇଯିବ? ଏଠି ରହିଲା କେତେ? 5 into 21, 5 into 21 କେତେ? 105, 105 percentage। ଏଇଟା କ'ଣ ମୁଁ କହୁଥିଲି ୟୁନିଟାରୀ ମେଥଡ଼ ଓଲଟିଆ। ତାହେଲେ 100 ଠାରୁ କେତେ ଆଗକୁ ଯାଇଛି ନା 5% ଅଧିକ ହେଇଛି। ତାହେଲେ କେତେ କରିଛି? 5%। ଏଠି ଯଦି ଥାନ୍ତା 95, ଏଠି 95 ଥାନ୍ତା, 95% ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା 5% କ'ଣ ଲସ୍ ହେଇଥିଲା। କିନ୍ତୁ ଏଠି 100 ଠାରୁ ଅଧିକ ଅଛି କେତେ? 5%। ତାହେଲେ କ'ଣ ହେଲା ନା 5% ଗେନ୍ କଲା, 5% ଗେନ୍ କଲା। ଦେଖ, ଏ କୋଶ୍ଚିନ୍ଟା କ'ଣ କହିଥିଲା ନା ଏତିକି ଟଙ୍କାରେ ବିକିଲା ବେଳକୁ 15% ଲାଭ ହେଉଛି, ଏତିକି ଟଙ୍କାରେ ବିକିଲେ କେତେ ପରସେଣ୍ଟ ଲାଭ? ଏଇଟାରୁ ଏଇଟା ଅବଶ୍ୟ କମିଛି, କିନ୍ତୁ ଅଧିକ କମିନି। କିନ୍ତୁ ଆମର ତଥାପି ଯେତେ ଏତେ ବି କମେଇଲା ପରେ ବି ଆମର କ'ଣ ହେଇଛି? 5% ଗେନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, an article is sold at a profit of ଏତିକି ଟଙ୍କା। ଦେଖ, ଗୋଟେ ଆର୍ଟିକଲକୁ ଏତିକି ଟଙ୍କାରେ ବିକିଲେ ନା ଏତିକି ପରସେଣ୍ଟ, ଗୋଟେ ଆର୍ଟିକଲକୁ କେତେ ଟଙ୍କାରେ ବିକିଲେ ଏତିକି ଟଙ୍କା ଲାଭ ହେଉଛି, ଏତିକି ପରସେଣ୍ଟ ଲାଭ ହେଉଛି। Had it been sold for ଏତିକି ଟଙ୍କା ଅଧିକ। ଦେଖ, 76.70 ଟଙ୍କା ଅଧିକ ଯଦି ଆମେ କ'ଣ କରିବା, ଅଧିକ ଟଙ୍କା ଏତିକିରେ ବିକିଲେ the profit would have been କେତେ ଟଙ୍କା? ଏତିକି ଟଙ୍କା ହେଇଯାଉଛି, ଏତିକି ପରସେଣ୍ଟ ହେଇଯାଉଛି। ଦେଖ, ଫାଷ୍ଟ ପ୍ରଫିଟ୍ ପରସେଣ୍ଟେଜ ଥିଲା କେତେ? ଫାଷ୍ଟ ପ୍ରଫିଟ୍ ପରସେଣ୍ଟେଜ ଥିଲା ଯେତିକି ଆମେ ଫାଷ୍ଟ ବିକ୍ରି କରୁଥିଲେ ନା 13.1 upon 1 upon 4 percentage ଥିଲା। ଏଇଟା ଯଦି 13.25 ପରସେଣ୍ଟେଜ, ଏତିକି ପରସେଣ୍ଟେଜ ଥିଲା। କିନ୍ତୁ ଯେତିକି ଆମର କ'ଣ ହେଲା ନା ଏତିକି ଟଙ୍କା ବଢ଼େଇ ଦିଆଗଲା। Had it been sold for ଏତିକି ଟଙ୍କା ମୋର୍, ଯେତିକି ଏତିକି ଟଙ୍କା ଅଧିକ ବଢ଼େଇ ଦେଲା, କ'ଣ ବଢ଼େଇ ଦେଲେ ନା 76.7.7। ଯେତିକି ଏତିକି ଟଙ୍କା ବଢ଼େଇ ଦିଆଗଲା, ତାହେଲେ ପ୍ରଫିଟ୍ ପରସେଣ୍ଟେଜଟା କ'ଣ ହେଇଗଲା ନା ବଢ଼ିଗଲା। ନା କେତେ ବଢ଼ିଗଲା? 16 upon 1 upon 5 percentage। ଏଇଟା ଯେ କେତେ ନା 16.20 ପରସେଣ୍ଟେଜ। ଦେଖ, 20 ପରସେଣ୍ଟେଜ। ତାହେଲେ ଏଇଠୁ ଏତିକି ବଢ଼ିବାର, ଏତିକି ଟଙ୍କା ବଢ଼ିଲା, ତାହେଲେ ପରସେଣ୍ଟେଜରେ କେତେ ଭ୍ୟାଲୁ ବାଢ଼ିଛି? ଦେଖ, 16.20 minus 13.25 something ଆସିବ। ଦେଖ, 10, 10 5 ଗଲା 5, ଏଠି ହେଲା 11, 2 ଗଲା 9, ଏଠି ଆସିବ 2.95 percentage। 2.95 ପରସେଣ୍ଟେଜର ଭ୍ୟାଲୁ ଏଠି ଦେଖ, 2.95ର ପରସେଣ୍ଟେଜର ଭ୍ୟାଲୁ that is 76.7। ତାହେଲେ ପଚାରିଛି 50%, 50% of the cost price। ଦେଖ, 50% of the cost price। ଦେଖ, ଏତିକିର ଭ୍ୟାଲୁ ଏତିକି ପରସେଣ୍ଟ ବା 2.95 ପରସେଣ୍ଟର ଭ୍ୟାଲୁ 76.7। ତାହେଲେ 1%ର ଭ୍ୟାଲୁ କେତେ? 76.7 upon 2.95 percentage। ଦେଖ, ଏଇଟା ଆମର କ'ଣ ହେଲା? 1%। 100% ଆମର ସବୁବେଳେ କ'ଣ ହେଲା ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 100%, ସବୁବେଳେ 100%। କିନ୍ତୁ 50% of the cost price, cost price of 50% ମାନେ ଅଧାଟା ପଚାରିଛି ନା 50% ପଚାରିଛି। 50% ମାନେ ଏଠି କ'ଣ ହେଲା? 50% ଗୁଣିଦେଲେ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା। ଗୋଟିଏ 10 ନେଇକି ଏଠି ଗୋଟିଏ 10 କଟିଯିବ। ଦେଖ, ଆଉ ଥରେ ଲେଖିଦେଉଛି ନହେଲେ ଏପଟେ। ଏଇଠି ଦେଖ, 76 7 upon 10 into 50 upon 2 upon 295 upon 10। ଏଇ ଗୋଟେ 10କୁ, ସରି, ଏଠି 100, ଏଇ ଗୋଟେ ଜିରୋକୁ ଏଠି ଗୋଟେ ଜିରୋ କଟିଯିବ। ଏଠି ଗୋଟେ 10 ରହିଲା, ଏଟା ଉପରକୁ ପଳିବ। ଏଠି କଟାକଟି କରିଦେନେ, ଦେଖ, ଏଠି କଟାକଟି କରିଦେନେ 767 into 5 into 10 upon 295। ଦେଖ, 5ରେ କାଟିନେ, 5 କାଟିନେ 5 10 50, 5 କାଟିନେ 5 5 ପଞ୍ଚା 25, 4 5 45, 5 9 45। ଏଠି 9, ଏଠି 7, ଏଠି 9ଟା 7ରେ କାଟିବ। ଦେଖ, ଏଠି 0, ଏଠି 0, 10 ରହିଲାନି, 10 10 100। ଏଠି ଦେଖ, 100 କୋଉଠି ଅଛି? ଏଠି 2ଟା, ଏଠି 100 ଅଛି, ଏଠି ବି 100 ଅଛି, ଏଠି 100 ଅଛି, ନା ଏଠି 50 ଅଛି। ଏଟା କଟିଗଲା, ଏଟା ବି କଟିଗଲା, 2ଟା କଟିଗଲା। ଖାଲି ଏଇ 2ଟା ଆନ୍ସର, ଏଇ 2ଟା ଭିତରେ ଆନ୍ସର ହବ। ଏଠି ଦେଖ, 7 ଅଛି, ଏଠି 9 ଅଛି। 7, ଏଠି ଦେଖ, ଏ ଉପରେ 7 କାଟିବ, ଏ 9 କାଟିନେ ଏଠି କ'ଣ ଡାଇରେକ୍ଟ କଟିବ? 9 ସତା ଏତିକି, ଏତିକିରେ କାଟିନେ ଏଠି ଦେଖ ଗ୍ୟାରେଣ୍ଟେଡ୍ ହବ 13, 13 ହବ। ତାହେଲେ ଏଠି ଆନ୍ସର କେତେ ହବ ନା 13, 1300, 1300। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, a person ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A person sold an article at a loss of ଏତିକି percent. Had he sold it for ଏତିକି ଟଙ୍କା more, he would have gain ଏତିକି percent. If the article is sold for ଏତିକି ଟଙ୍କା, then how much is the profit percentage? ଦେଖ କ'ଣ ଅଛି, ଗୋଟେ ଆର୍ଟିକଲ ସୋଲ୍ଡ ବିକ୍ରୟ ମୂଲ୍ୟ, a person sold an article at loss of, ଦେଖ ଲସ୍ କରିଛି, କ'ଣ କରିଛି ନା 18% ଲସ୍ କରିଛି। Had it been sold for ଏତିକି ଟଙ୍କା ଅଧିକ, ଏତିକି ଟଙ୍କା ଲସ୍ କରିଛି, କିନ୍ତୁ ଦେଖ ଏଠି ହେଲା ସିପି ଲସ୍ କରିଛି 18%, 18% ଲସ୍ କରିଛି। ସିପିଟା ସବୁବେଳେ କ'ଣ 100% ଥାଏ। 18% ଲସ୍ କରିଛି ମାନେ କେତେ ହେଲା? ଦେଖ, 82%ରେ କ'ଣ ସେ ବିକିଥିବ। 18% ଲସ୍ କରିଛି ମାନେ କ'ଣ ନା 82%ରେ ବିକିଥିବ। ତାପରେ କ'ଣ କରିଛି? ଇଟ୍ ଉଡ୍ ଗେନ୍ 112%। ଦେଖ, ଗେନ୍ 12%। ଯେତିକି କ'ଣ କରିଛି, 960 ଟଙ୍କା ବଢ଼େଇ ଦିଆଗଲା ବା 960 ଟଙ୍କା ଅଧିକ ଆଡ଼୍ କରିଦିଆଗଲା। ଯେତେବେଳେ 900 ହାଡ୍ ଇଟ୍ ବିନ୍ ସୋଲ୍ଡ 960 ମୋର୍, 960 ଟଙ୍କା ଯେତେବେଳେ ବଢ଼େଇ ଦିଆଗଲା, ସେତିକିବେଳେ ସେ କ'ଣ କରୁଛି ନା 12% ପ୍ରଫିଟ୍ ପାଉଛି। ତାହେଲେ କ'ଣ ଏଠି କରାଯିବ? ଡାଇରେକ୍ଟ ଯଦି ତମେ ଡାଇରେକ୍ଟ ବି କରିବ, ଦେଖ କିଛି ଏରା ଧରିବା କିଛି ନାହିଁ, ଏ ଦୁଇଟାକୁ ମିଶେଇ ଦେବ, ଗୋଟେ ଲସ୍ ଆଉ ଗୋଟେ ଗେନ୍ ଥିଲେ ଦୁଇଟାକୁ ମିଶେଇ ଦେବ, ମିଶେଇ ଦେବ, ଯୋଉ ଦୁଇଟା ମିଶେଇ ଦେଲ ସେଇ ଦୁଇଟାର ଭ୍ୟାଲୁ ଦେଇଦେଲା ଏତିକି। ଦେଖ, 18 12 କେତେ ହେଲା ନା 30, 30%ର ଭ୍ୟାଲୁ ଦେଇଗଲା 960। 30% ଯଦି ଭ୍ୟାଲୁ ଗଲା 960, ଯଦି ଆର୍ଟିକଲ ସୋଲ୍ଡ ଫର ଏତିକି, ଦେନ୍ ହଁ 30% ଯଦି ହେଲା ଏତିକି, ତାହେଲେ 100% ବାହାର କରିଦେବ। 100% ପାଇଗଲେ କ'ଣ ହେଇଯିବ ନା ସିପି ପାଇଯିବ। 100% ହେଇନି, 3% ହେଲା, 10%ର ଭ୍ୟାଲୁ ହେଲା, 10%ର ଭ୍ୟାଲୁ 960 upon 3। ଏଠି ଗୋଟେ ତିନିଟା ଆସି କରିଦେଲା, ତିନି କାଟିନି ତିନି ତିରି ତିନି ଦୁଇଲେ 320। ଯଦି 10%ର 320, ତାହେଲେ 100% ଆଉ ଗୋଟେ ଶୂନ୍ୟ ବସେଇଦେଲ, 100% ଭ୍ୟାଲୁ କେତେ ହେଲା? 3200। ଏତିକି ଟଙ୍କା ହେଲା କ'ଣ ନା କଷ୍ଟ ପ୍ରାଇସ୍। 100% ମାନେ କଷ୍ଟ ପ୍ରାଇସ୍, ଏତିକି ଟଙ୍କା ହେଲା କଷ୍ଟ ପ୍ରାଇସ୍। ଦେଖ, ସେଲିଂ କେତେ କରିଛି ଏତିକି, କଷ୍ଟ ପ୍ରାଇସ୍ ଏତିକି, ସେଲିଂ କରିଛି ଏତିକି। ତାହେଲେ ଦେଖ, 3200 ଟଙ୍କାରେ କିଣିଥିଲା, 3840 ଟଙ୍କାରେ ବିକିଲା, ତାହେଲେ କ'ଣ ହେଲା? ଲାଭ ହେଲା। ଜାଣି ଦଉଛ ଅଟୋମେଟିକ୍ ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା 640 ଟଙ୍କା ଲାଭ ହେଲା। କେତେ ଟଙ୍କା ଉପରେ ନା 3200 ଟଙ୍କା ଉପରେ, ଇଣ୍ଟୁ 100 ଡ୍ୟୁ ଟୁ ପରସେଣ୍ଟେଜ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 32 ଦୁଲେ 32 ଦୁଲେ 64, କେତେ ହେଲା ନା ଏଠି କେତେ ହେଲା? ଦୁଇଟା ଶୂନ ଦୁଇଟା ହେଲା ନା ଏଠି କେତେ ହେଲା ନା 20%। 20% କ'ଣ ହେଲା ଆମର? କ'ଣ ହେଲା ନା ପ୍ରଫିଟ୍ ହେଲା। ଦେଖ, when an article is sold for ଏତିକି ଟଙ୍କା, the profit percentage is x percent. When the same article is sold for ଏତିକି ଟଙ୍କା, the profit percentage is x plus 20 percentage. What is the value of x? ଦେଖ, MTS ଏକ୍ଜାମରେ ପଡ଼ିଛି ଗୋଟେ, ମାନେ ମେନ୍ସ ଲେବୁଲ କ୍ୱେଶ୍ଚନ୍। MTS ମାନେ ଦଶମ ଶ୍ରେଣୀ ଯେଉଁମାନେ ପାସ୍ କରୁଛନ୍ତି ତାଙ୍କ ଲେବୁଲରେ ପଡ଼ିଛି କ୍ୱେଶ୍ଚନ୍। ଦେଖ, ଗୋଟେ ବଢ଼ିଆ ଲେବୁଲ କ୍ୱେଶ୍ଚନ୍। ଦେଖ, ଏତିକି ଟଙ୍କାରେ ଯେତିକି ବିକୁଥିଲା, କ'ଣ ସେଲିଂ କରୁଥିଲା, ମାନେ SP1 ଧର 768, SP1 ଏତିକି, SP2 କ'ଣ ନା SP2 କ'ଣ ହେଲା 896। ଏଇଟା ଏତିକି ଟଙ୍କା ଯେତେବେଳେ କିଣୁଥିଲା, ଏତିକି ଟଙ୍କାରେ ସରି ବିକୁଥିଲା ନା ଏକ୍ସ ପରସେଣ୍ଟ ଲାଭ ହେଉଥିଲା। କିନ୍ତୁ ଏତିକି ଟଙ୍କାରେ ଯେତେବେଳେ ବିକିଲା ନା ଏକ୍ସ ପ୍ଲସ୍ 20% ଲାଭ ହେଲା। ଦେଖ, ଏତିକିରୁ ଏତିକି ଯିବା ପାଇଁ କ'ଣ ହେଲା ନା ଏଇମାନଙ୍କ ଡିଫରେନ୍ସ, ଏଇମାନଙ୍କର ବି ଡିଫରେନ୍ସ ନେଇଯିବ। ଏ ଏକ୍ସ ପ୍ଲସ୍ 20 ଆଉ ଏକ୍ସର ଡିଫରେନ୍ସ ହେଲା କେତେ ନା 20%। ଏଇଠୁ ଏତିକି ଯେଉଁ ଗଲା ନା 9ରୁ ସରି 16ର, ଏଇଟାରୁ ଏମାନଙ୍କ ଡିଫରେନ୍ସ ନେଇଯିବ। 16ରୁ 8 ଗଲା 8, ଏଠି ହେଲା 8ରୁ 6 ଗଲା ନା 2, ଏଠି ହେଲା କେତେ ନା 1, 8ରୁ 1 ଗଲା ନା 128। ଦେଖ, 20%ର ଭ୍ୟାଲୁ, 20%ର ଭ୍ୟାଲୁ ହେଲା କେତେ? 128। 20%ର ଭ୍ୟାଲୁ ଯେତିକି 128, ତାହେଲେ 100%ର ଭ୍ୟାଲୁ କେତେ? What is the value of x? ଏକ୍ସର ପଚାରିଛି। ତାହେଲେ 100% ଆଗେ ବାହାର କରିଦିଅ। 100% ବାହାର କଲେ କେତେ ହେଇଯିବ ନା 20 ପଞ୍ଚା 100, 128 ପଞ୍ଚା 100 ପଞ୍ଚା 500, 28 ପଞ୍ଚା ହେଲା, ସରି, ପାଞ୍ଚଟା ଗୁଣି ଦିଅ। ପାଞ୍ଚ ଅଷ୍ଟା 40ରୁ ଶୂନ ହେଲା ଚାରି, ପାଞ୍ଚ ବା ପଞ୍ଚା 60, ଚାରି 64, 640। 100% ଭ୍ୟାଲୁ ହେଲା କେତେ? 640। ଏ ଯେଉଁ 100% ମାନେ କ'ଣ ହେଲା? କଷ୍ଟ ପ୍ରାଇସ୍। କିଣା ମୂଲ୍ୟ ହେଇଗଲା କେତେ? 640। 640 କିଣା ମୂଲ୍ୟ, X percent profit, X percent profit କଲା ପରେ 768 ଟଙ୍କାରେ ବିକୁଛି।
ଏଇଠୁ ବାହାର କରିଦେବ। 640 ଟଙ୍କା କିଣୁଥିଲି, 768 ଟଙ୍କାରେ ବିକିଲି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ନା 128 ଟଙ୍କା। 128 ଟଙ୍କା କେତେ ଉପରେ? 640 ଉପରେ, ଇଣ୍ଟୁ 100। ଏଇଟା ହେଇଯିବ ଆମର କେତେ ନା କେତେ ହେଇଯିବ ଆମର 20%। କାରଣ ଏଇଠି ଦେଖ, 20%ର ଭ୍ୟାଲୁ ଦେଇଛି 128। 128 ଟଙ୍କା କେତେ? 640 ଉପରେ କେତେ ହେବ ନା 20%। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ question, 8 number question. The cost price of 15 article is equal to selling price of 10 article. ଦେଖ, ଏଟା ହେଲା କ'ଣ ଆର୍ଟିକଲ ଉପରେ ଆସିଗଲା ଆମର କ୍ୱେଶ୍ଚିନ୍। ଦେଖ, 15 ଆର୍ଟିକଲର cost price CP of 15 is equal to SP of 10। ଏତିକି କ୍ୱେଶ୍ଚିନ୍ ଦେଇଛି ନା ଆଉ କ'ଣ କିଛି ଦେଇଛି? CP of 15 is equal to SP of 10। ତାହେଲେ CP into 15 is equal to SP into 10। ତାହେଲେ CP upon SP is equal to ହେଇଗଲା 10 ଅପନ୍ 15। ପାଞ୍ଚରେ କାଟିନେ ପାଞ୍ଚ ଦୁଲେ, ପାଞ୍ଚରେ କାଟିନେ ପାଞ୍ଚ ତିରି। ତାହେଲେ ଏଠୁ କ'ଣ ହେଇଗଲା ରେସିଓ? 2 ଅପନ୍ 3। କିଣୁଥିଲା, କିଣା ମୂଲ୍ୟ କେତେ? 2 ଟଙ୍କା, ବିକିଲା 3 ଟଙ୍କା। ତାହେଲେ କ'ଣ ହେଲା? ଲାଭ ହେଲା। ନା କେତେ ଲାଭ ହେଲା ନା ଟଙ୍କାଟେ ଲାଭ ହେଲା। କେତେ ଟଙ୍କା ଉପରେ ନା କେତେ ଟଙ୍କା ଉପରେ ନା 2 ଟଙ୍କା ଉପରେ ଟଙ୍କାଟେ ଲାଭ ହେଲା। 1 upon 2 into 100 due to percentage 1 upon 2, 1 upon 2 ର fraction value 50%, option number C. Next question ଯିବା। By selling 33 meter cloth, Radha gain the cost price of 11 meter. What is his gain percentage? ଦେଖ, ଏଇଟାକୁ ମୁଁ ଦୁଇଟା ମେଥଡ଼ କରୁଛି। ଫାଷ୍ଟ ହେଲା ବେସିକଟା କରିଦେଉଛି, ତାପରେ ଦେଖିବା କ'ଣ ହେଉଛି। ଦେଖ, ଏଇ ଦେଖ, କ'ଣ 33 ମିଟର କ'ଣ ସେଲିଂ କରିଛି, ତାହେଲେ କିଣିଥିବ କେତେ ଟଙ୍କା ନିଜେ ଭାବ। ଯଦି 33 ମିଟର କ୍ଲଥ୍ ସେ ସେଲିଂ କରିଛି, ତାହେଲେ କିଣିଥିବ ସେତିକି 33 ମିଟର କିଣିଥିବ କି ନାହିଁ? 33 ମିଟର ଯଦି କିଣିଥିବ, ଏଇଟା କ'ଣ କହିଛି? ଗେନ୍ କହିଛି, ଗେନ୍ କହିଛି and the cost price of 11 meter. Gain ପରସେଣ୍ଟେଜଟା କ'ଣ କହିଛି ନା ଗେନ୍ ପରସେଣ୍ଟେଜ ବା ପ୍ରଫିଟଟା କ'ଣ ହେଇଛି? କଷ୍ଟ ପ୍ରାଇସ୍ ଅଫ୍ 11 ମିଟର, 11 ମିଟର କପଡ଼ାର କଷ୍ଟ ପ୍ରାଇସ୍ ସହିତ ସମାନ। ଏଇ ଯେଉଁ ପ୍ରଫିଟ୍କୁ ଆମେ ଜାଣିଛନ୍ତି କ'ଣ? ପ୍ରଫିଟ୍ ଯଦି କ'ଣ ଜାଣିଛନ୍ତି ନା selling price minus cost price is equal to profit. ଏଇଟା କ'ଣ ତା ସୂତ୍ର ନୁହେଁ କିରେ? ଆମେ କ'ଣ 33 ମିଟର, କ'ଣ 33 ମିଟର କପଡ଼ା, ତାହେଲେ 33 SP minus 33 CP is equal ଯେଉଁ ପ୍ରଫିଟ୍ ଦେଇଦେଇଛି 11 ଇଣ୍ଟୁ CP। ତାହେଲେ ଏଠି କ'ଣ କରିବ? 33 SP, ଏ ଯେଉଁ 11 ସିପିଟା ହେ କରିବ, ମାନେ କ'ଣ ହେଇଯିବ? ଆଡ଼୍ ହେଇଯିବ। 11 CP plus 33 CP, ଏଇଟା ହେଇଗଲା କ'ଣ 33 SP is equal to 44 CP। ତାହେଲେ ସିପି ଆଉ ଏସ୍ପିର ରେସିଓ ବାହାର କରିବ। ସିପି ଆଉ ଏସ୍ପି, ସିପି ଆଉ SP, 33 upon 44। 11ରୁ 11 ଯଦି କାଟିନେ 11 ତିରି 11 ଚଉ। ତାହେଲେ କିଣୁଥିଲା କ'ଣ 3 ଟଙ୍କାରେ, ବିକିଲା 4 ଟଙ୍କାରେ। ସିପି ହେଲା କିଣୁଥିଲା 3 ଟଙ୍କାରେ, ବିକିଲା 4 ଟଙ୍କାରେ। ତାହେଲେ ଲାଭ ହେଲା କି କ୍ଷତି ହେଲା ନା ସାର୍ ଲାଭ ହେଲା। ନା କେତେ ଟଙ୍କା ଲାଭ ହେଲା ନା ସାର୍ ଟଙ୍କାଟେ ଲାଭ ହେଲା। କେତେ ଟଙ୍କା ଉପରେ ନା 3 ଟଙ୍କା ଉପରେ। 1 upon 3 upon 100 କେତେ? 33.1 upon 3 percentage କ'ଣ ହେଲା? ଲାଭ ହେଲା। ଦେଖ, 33.1 upon 3 percentage. ଏଇଟାକୁ ଦେଖ, ଆଉ ଗୋଟେ ଉପାୟରେ କରିବା। ଏଠି କ'ଣ selling price, the cost price of ଦେଇଛି, the cost price of 11 meter। କ'ଣ ଗେନ୍ଟା କ'ଣ କହିଛି? ଦ ଗେନ୍ଟା ହେଇଛି କ'ଣ? କଷ୍ଟ ପ୍ରାଇସ୍ ଅଫ୍ 11 ମିଟର। ଦେଖ, 1 meter, let the 1 meter କପଡ଼ାକୁ, 1 meter କ୍ଲଥକୁ ନେଇଯିବା, 1 meter cloth of cost price ନେଇଯିବା 1 rupees। କ'ଣ ହେଲା ନା ଗୋଟେ ମିଟର କ୍ଲଥକୁ 1 ଟଙ୍କା, ତାହେଲେ 33 ମିଟର କ୍ଲଥକୁ କ'ଣ ହେଇଯିବ? 33 ଟଙ୍କା। ସେଇଭଳିଆ ପ୍ରଫିଟ୍ କ'ଣ ଦେଇଦେଇଛି? ପ୍ରଫିଟ୍ଟା ଦେଇଦେଇଛି କ'ଣ? 11 CP, 11 CP। A cost price of 1 meter ହେଲା 1 ଟଙ୍କା, ତାହେଲେ 11 ଇଣ୍ଟୁ 1 ହେଲା 11, ତାହେଲେ ପ୍ରଫିଟ୍ ହେଇଗଲା 11। ତାହେଲେ ଆମର ଯେମିତି ପ୍ରଫିଟ୍ ପରସେଣ୍ଟେଜ କ'ଣ ହେବ ନା profit upon CP into 100। Gain percentage ପଚାରିଛି ନା, ଗେନ୍ ପରସେଣ୍ଟେଜ ପଚାରିଛି। ପ୍ରଫିଟ୍ କେତେ ହେଲା ନା 11। ସିପି କେତେ ଥିଲା ନା 33। ଦେଖ, ଗୋଟେ ପାଇଁ ୱାନ୍, ଗୋଟେ ପାଇଁ ହେଲା 1 ଟଙ୍କା, ତାହେଲେ 33ଟା କ'ଣ ଥିଲା ନା 33ଟା ଥିଲା ଆମର କ'ଣ 33 ମିଟର କପଡ଼ା ଥିଲା। ତାହେଲେ ଗୋଟେ ମିଟର ପାଇଁ ଯଦି ଟଙ୍କାଟା ହେଲା, 33 ମିଟର କପଡ଼ା ମାନେ 33 SP, 33 meter କପଡ଼ା ପାଇଁ 33 ଟଙ୍କା ଇଣ୍ଟୁ 100। ଏଇଟା ବି ହେଇଯିବ କେତେ? 33.1 upon 3 percentage। ଏଇଟା ହେଲା ବେଷ୍ଟ ମେଥଡ଼, ଏଇଟା ହେଲା ତାର କ'ଣ ବେସିକ୍। ଏଇଟା ତମେ ଟିକେ ନିଜେ ଆଜମ୍ପସନ୍ କରି କରିବ।
କ'ଣ କହିଛି ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି? After selling 25 article, a shopkeeper earns profit equal to the cost price of 5 article. ଦେଖ, ଆଫ୍ଟର ସେଲିଂ 25 ଆର୍ଟିକଲ, ଗୋଟେ 25 ଆର୍ଟିକଲ ସେଲିଂ କଲା। 25 ଆର୍ଟିକଲ ସେଲିଂ କଲା ମାନେ କ'ଣ କଲେ? ଆରେ 25ଟା ଆର୍ଟିକଲ ଯେତେବେଳେ ସେଲିଂ କରିବ, ତାହେଲେ 25ଟା ଆର୍ଟିକଲ ସେ କିଣିଥିବ, 25ଟା ଆର୍ଟିକଲ କିଣିଥିବ ନା। A shopkeeper earn profit equal to the cost price of 5 article. କ'ଣ କହିଲା ନା ପ୍ରଫିଟ୍, ଦେଖ, profit earn profit equal to the cost price, profit is equal to 5 into CP. ଏଇଟା ଆମର ଦେଇଦେଇଛି କ୍ୱେଶ୍ଚିନ୍, ଏଇଟା ଆମର କ୍ୱେଶ୍ଚିନ୍ ଦେଇଦେଇଛି। If he bought article of total ଏତିକି, then what will be sold it for? ସେ କ'ଣ ହେଇଛି? If he bought article of total ଏତିକି ଟଙ୍କା, ଆର୍ଟିକଲଟାକୁ କ'ଣ କିଣିଥିଲା, ତାହେଲେ କଷ୍ଟ ପ୍ରାଇସ୍। ଦେଖ, ଏଠି କ'ଣ କରିବା? ଏ ଦେଖ, ସେଇଭଳିଆ ସିମ୍ପଲରେ ପଳେଇବା। ଦେଖ, 25ଟା ଆର୍ଟିକଲ କ'ଣ କିଣିଛି, ପ୍ରଫିଟ୍ ପରସେଣ୍ଟେଜ ମାନେ 25 SP minus 25 CP is equal to profit ବା 5 CP। ଏଠୁ କ'ଣ ହେଇଯିବ ନା 25 SP is equal to 5 CP plus 25 CP ହେଲା 30 CP। 25 SP is equal to 30 CP, ତାହେଲେ S CP upon SP is equal to 25 upon 30। ପାଞ୍ଚ ଏଗାର ପାଞ୍ଚ ପଞ୍ଚା, ପାଞ୍ଚ ଏଗାର 500, 5 upon 6। ଦେଖ, ଏଠି କ'ଣ ହେଲା ନା ସିପି ଆଉ ଏସ୍ପିର ରେସିଓ ବାହାରିଗଲା। ଯେତେବେଳେ ସିପି ଆଉ ଏସ୍ପିର ରେସିଓ ବାହାରିଗଲା, ସିପି ଆଉ ଏସ୍ପିର ରେସିଓ ବାହାରିଗଲା କେତେ? 5 upon 6। 5 ଟଙ୍କାରେ କିଣୁଥିଲା, 6 ଟଙ୍କାରେ ବିକିଲା, ତାହେଲେ ପ୍ରଫିଟ୍ ହେଲା। ସିଏ କହିଛି if he bought article of total ଏତିକି, ତାହେଲେ ଏଠି ବଟ୍ ମାନେ କ'ଣ ଦେଖ ନା କ୍ରୟ ମୂଲ୍ୟ ସେ କିଣୁଥିଲା, ତାହେଲେ କ୍ରୟ ମୂଲ୍ୟ, ତାହେଲେ 5 ରେସିଓକୁ ସେ ଏଠି କହିଦେଇଛି ଖୋଲା ଖୋଲି 800 ଟଙ୍କା। 5 ରେସିଓର ମୂଲ୍ୟ ହେଲା 800 ଟଙ୍କା ସେ କହିଦେଇଛି। ତାହେଲେ 6 ରେସିଓର ମୂଲ୍ୟ ସେ ପଚାରିଛି କେତେ ଟଙ୍କା? 6 ରେସିଓର ମୂଲ୍ୟ ପଚାରିଛି କେତେ ଟଙ୍କା? ଏଇଠି ଦେଖ, 5 ରେସିଓର 800 ହେଇଗଲା, ତାହେଲେ 800 ଅପନ୍ 5 କ'ଣ ପଚାରିଛି? 6 ରେସିଓ, ତାହେଲେ 6 ଏଠି ହେଲା 5 5 5 3 0 530, 160, 16 6 6 ହେଲେ 960 ଟଙ୍କା କ'ଣ ହବ? ସେ କ'ଣ 960 ଟଙ୍କାରେ ସେ ବିକିବ। Then he will have sold it for କେତେ? 960 ଟଙ୍କା। ନେକ୍ସଟ କ୍ୱେଶ୍ଚନ ଯିବା। A shopkeeper sold an article at ଏତିକି loss, ଏତିକି percent loss. If his selling price is ଏତିକି, then find the cost price. କ'ଣ କହିଲା? ଗୋଟେ ସପକିପର ଅଛି, ଗୋଟେ ସପକିପର ଗୋଟେ ଦୋକାନୀ ସୋଲ୍ଡ ଆନ୍ ଆର୍ଟିକଲ ଏତିକି ଟଙ୍କା, ଏତିକି ପରସେଣ୍ଟ ଲସ୍। ଗୋଟେ କ'ଣ କଲା? ଗୋଟେ ଦୋକାନରେ ଗୋଟେ କ'ଣ ହେଲା ନା ସୋଲ୍ଡ କଲା ଗୋଟେ ଆର୍ଟିକଲ, ଏଟାକୁ ବିକିଲା ଏତିକି ପରସେଣ୍ଟ ଲସ୍। କ'ଣ ଧର ଗୋଟେ ଦୋକାନ ନା ଗୋଟେ ଆମ୍ବ ସିଜିନ୍ ଅଛି, ଆମ୍ବଟା ଦିନେ କ'ଣ ଖରା ହେଉଛି, ଖରା ହେଲା, ଆମ୍ବଟା ପଚିଗଲା। ଯାହାଠୁ ପଚିଗଲା, ଦୋକାନ ଦେଖିଲା, ହେଲା ପଚି ଆଇଲାଣି, ଆଉ ଦିନ ରହିନି ତ ମୋର ପୁରା ପଚି ପୁରା ଲସ୍ ହେବା ଅପେକ୍ଷା ମୁଁ ତାକୁ ଲସ୍ରେ ଟିକେ ବିକିଦିଏ। ଲସ୍ରେ ବିକିଦେଲା, ତାକୁ 10 ଟଙ୍କା 20 ଟଙ୍କା ଯାହାର ଭ୍ୟାଲୁ ଥିଲା, ତାକୁ 10 ଟଙ୍କାରେ ବିକିଦେଲା। ସେଇ ହିସାବରେ ଧର ବିକିଦେଲା। ତାପରେ କ'ଣ ହେଲା ନା ତାର କ'ଣ ହେଲା ନା ଲସ୍ ହେଲା। ଲସ୍ ହେଲା ଚଳିବ, ଏମିତି ଫୁଲ୍ ଲସ୍ ହେଇଥାନ୍ତା, ଏମିତି ତାର କ'ଣ ହେଲା ନା ହାଲକା ଲସ୍ ହେଲା। ଦେଖ, ଏଇଠି 16.2/3% କ'ଣ ହେଲା? ଲସ୍ ହେଲା। ଆର ଫ୍ରାକ୍ସନାଲ ଭ୍ୟାଲୁ କେତେ? 1/6। ଏଇଟା ହେଲା ମୁଁ କ'ଣ କହିଥିଲି ନା ତଳଟା ହେଲା କଷ୍ଟ ପ୍ରାଇସ୍, ଉପରଟା ହେଲା ଲସ୍। ଏଠି ଲସ୍ ହେଇଛି, ତାହେଲେ ଉପରଟା ହେଇଗଲା ଲସ୍। ସିପି ହେଲା 6, ଲସ୍ ହେଲା 1। ଦେନ୍ କ'ଣ? If the selling price, ଦେଖ, ସେଲିଂ ପ୍ରାଇସ୍ କ'ଣ ହେଲା? Cost price minus loss. Cost ପ୍ରାଇସ୍ରୁ କେତେ ଲସ୍ ଫେରିଦେବା? କଷ୍ଟ ପ୍ରାଇସ୍ ହେଲା 6, 1ରୁ 1 ଫେରିଦେଲା କେତେ? 5। ଯେଉଁ 5 ରେସିଓର ଭ୍ୟାଲୁ ଦେଇଦେଇଛି 500, 5 ରେସିଓର ଭ୍ୟାଲୁ ଦେଇଦେଇଛି 500, ତାହେଲେ ଦେଇଛି then find the cost price. Cost price ମାନେ କେତେ? 6 ରେସିଓ, 6 ରେସିଓର ଭ୍ୟାଲୁ କେତେ? 600। Option number B. Next question ଯିବା। When an article, ଦେଖ, when an article is sold for ଏତିକି, there is a loss of 29%. To gain ଏତିକି percent, it should be sold for କେତେ? ଦେଖ, ଗୋଟେ ଆର୍ଟିକଲର କ୍ରୟ ମୂଲ୍ୟ ଏତିକି ଟଙ୍କା ଦେଇଛି, there is loss. ଯଦି ଏତିକି ଟଙ୍କାରେ ଗୋଟେ ଆର୍ଟିକଲକୁ ବିକିଲା, 355 ଟଙ୍କାରେ ଯଦି ଗୋଟେ ଆର୍ଟିକଲକୁ ବିକିଲା, ସେତିକି କ'ଣ 29% ଲସ୍ ହେଉଛି। ବୁଝିପାରିଲ? ଯେତେବେଳେ 355 ଟଙ୍କାରେ ଗୋଟେ ଆର୍ଟିକଲ ବିକିଲା, ସେତେବେଳେ କ'ଣ ହେଲା? 29% ଲସ୍ ହେଲା।
କେତେ ଟଙ୍କାରେ ବିକିନେ ଲସ୍ ସହିତ ପୁଣି 21% ଲାଭ ହେବ। କେତେ ଟଙ୍କାରେ ବିକିନେ ଲସ୍ ସହିତ ପୁଣି 21% ଲାଭ। ଏଇଟା ଦେଖ, ୟୁନିଟ୍ ମେଥଡ଼ କରିଦେବା। 355, ଏଇ ଯେଉଁ 29% କ'ଣ ହେଇଛି? 29% ଲସ୍ ମାନେ ସେ ଆର୍ଟିକଲକୁ କେତେ ଟଙ୍କାରେ ବିକ୍ରି କରିଥିବ ନା 71%ରେ। ତାହେଲେ 71%ର ଭ୍ୟାଲୁ ହେଲା 355। 21% ଗେନ୍ କରିବ ମାନେ କେତେ ନା 121, 121%ର ଭ୍ୟାଲୁ ପଚାରିଛି, ଏତିକିର ଭ୍ୟାଲୁ ଡାଇରେକ୍ଟ ଆନ୍ସର୍। ତାହେଲେ ବୁଝିପାରିଲ ନା? 355 ଟଙ୍କା, ଯେତିକି 355 ଟଙ୍କାରେ ଗୋଟେ ଆର୍ଟିକଲକୁ ବିକିଲା, ସେତିକିବେଳେ କ'ଣ ହେଲା ନା 29% ଲସ୍ ହେଲା। 29% ଲସ୍ ହେଲା ମାନେ କେତେ ଟଙ୍କାରେ ସେ ବିକିଛି? 29% ଲସ୍ ହେଲା, କିନ୍ତୁ ଲସ୍ରେ ସେ କ'ଣ ବିକିଛି? 29% ଲସ୍ ହେଲା ମାନେ କେତେ? 71%ରେ ସେ ବିକିଛି। 100% କ'ଣ ହେଲା ଆମର? 100% ହେଲା କ'ଣ? କଷ୍ଟ ପ୍ରାଇସ୍। କଷ୍ଟରେ ସେ କ'ଣ କେତେ 29% ଲସ୍ କରି ବିକିଛି, ତାହେଲେ 71% ବିକିଛି। ତାହେଲେ 71%ର ଭ୍ୟାଲୁ ହେଲା 355। ତାହେଲେ 20% gain, sorry, 21% gain ମାନେ 100% ହେଲା କଷ୍ଟ ପ୍ରାଇସ୍, 100% ଉପରକୁ ମାନେ ଗେନ୍ ହେବ, ତାହେଲେ 121% ଗେନ୍ କରିଛି। ତାହେଲେ 121%ର ଭ୍ୟାଲୁ ପଚାରିଛି। ତାହେଲେ 71%ର ଭ୍ୟାଲୁ ଦେଇଦେଇଛି ଏତିକି, ତାହେଲେ 121%ର ଭ୍ୟାଲୁ ତାହେଲେ କଟାକଟି କର। ଏଠି 7 କାଟିନେ 7 ପଞ୍ଚା, ଏଇଟା 5ରେ କଟିଯାଉଛି। ତାହେଲେ 100 ପଞ୍ଚା 500, 20 ପଞ୍ଚା 100, ଇଏ 5, ତାହେଲେ 605। 605 ହେଲା ଆମର ଆନ୍ସର୍। 605 ହେଲା କେଉଁଠି? ଅପସନ୍ ନମ୍ବର ସିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। By selling an article for ଏତିକି, a profit 10% is earned. ଗୋଟେ ଆର୍ଟିକଲକୁ ଯେତିକିବେଳେ ବିକ୍ରି କରୁଛନ୍ତି, ଗୋଟେ ପ୍ରଫିଟ୍ ହେଉଛି କେତେ? 10%ର ପ୍ରଫିଟ୍ ହେଉଛି। If the same article, ସେଇ ଆର୍ଟିକଲକୁ ଯଦି ତାଠାରୁ ଏତିକି ଟଙ୍କାରେ ବିକିବା, then what will be the gain percentage? Automatic ବଢ଼ିଥିବ। ଏ 2200ରୁ ଯେତେବେଳେ 2600 ହେଇଗଲା, ତାହେଲେ 10% ଥିଲା। ତାହେଲେ ଦେଖ, 10% ପ୍ରଫିଟ୍ ହେଇଛି ମାନେ କେତେ ହେଇଛି ଦେଖ। ଯେଉଁ 10% ପ୍ରଫିଟ୍ ମାନେ କ'ଣ ହେଲା? 110%ର ଭ୍ୟାଲୁ 2200 ବା 2200ର ଭ୍ୟାଲୁ 110%। ୱାନ୍ର ଭ୍ୟାଲୁ ଏତିକି, ରେସିଓର ଭ୍ୟାଲୁ ଏତିକି, ୱାନ୍ ରେସିଓର ଭ୍ୟାଲୁ 110 ପରସେଣ୍ଟେଜ ଅପନ୍ କ'ଣ ହେଲା ନା 2200। ତାହେଲେ ଆମର ପଚାରିଛି କେତେ ନା 2600। 2600 value କେତେ? 110 upon 2200 into 2600। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 11 କାଟିନେ 11 ଟୁ ଜେ 22, ଦୁଇରେ କାଟିନେ 13, ଦୁଇ କାଟିନେ 13। କେଉଁଠି ଅଛି 13? 13 ନାହିଁ। କ'ଣ ହେଲା ଦେଖ, କ୍ୱେଶ୍ଚନ୍ ଦେଖ। 2600, 2200, 10% ପ୍ରଫିଟ୍ ହେଲା 10%। ଦେଖ, ରେସିଓ ମେଥଡ଼ କରିଦେବା, କ'ଣ ଅଛି ଦେଖ। ରେସିଓ ମେଥଡ଼ କଲେ ଏଇଠି ବା ହେଇଯାଇଛି। ଏଇଠି ଗୋଟେ ଶୂନଟେ ଅଛି ନା, ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଟା ହେଲା 2600 ଭ୍ୟାଲୁ ହେଇଗଲା 1 ଦଶ 37, 37 ମାନେ 100 ଠାରୁ 130%। 100 ଠାରୁ କେତେ ପରସେଣ୍ଟ ଅଧିକ ନା 30% ଅଧିକ। 30% ଅଧିକ ମାନେ କ'ଣ ହେଲା? ଏଇଠି ଦେଖ, 30% ଅଧିକ ମାନେ ହେଲା କ'ଣ ହେଲା? Option number D. ଦେଖ, 110%ର ଭ୍ୟାଲୁ ହେଲା ଏତିକି ବା ଏତିକିର ଭ୍ୟାଲୁ ଆମେ କହିପାରିବା 110, ମାନେ ଏତିକି ରେସିଓର ଭ୍ୟାଲୁ 110%। ଏକର ଭ୍ୟାଲୁ 110 ବାଇ ଏତିକି। 26ର ଭ୍ୟାଲୁ ପଚାରିଛି। 26 ଭ୍ୟାଲୁ କେତେ ଯିବ? ଏକର ଭ୍ୟାଲୁ ଏତିକି, ତାହେଲେ 26ର ଭ୍ୟାଲୁ କେତେ ଯିବ? 11, 110% ବାଇ 6, 2200 ଇଣ୍ଟୁ 2600 ହେଲା 130%। ମାନେ 100 ଠାରୁ କେତେ ପରସେଣ୍ଟ ଅଧିକ ନା 30% ଅଧିକ। 30% କ'ଣ ହେଲା ନା ଗେନ୍ କଲା। Next question. The difference in selling price of an article when sold at 15% profit and 17% loss is ଏତିକି। ଦେଖ, ଏଇଠି ଦେଖ, ଏଇଟା ହେଲା କ'ଣ? ସିପି। ଏଠୁ ଯଦି ପ୍ରଫିଟ୍ ହୁଏ, ତାହେଲେ ଏଇପଟେ ହୁଏ ସେଲିଂ ପ୍ରାଇସ୍ ପ୍ରଫିଟ୍ ହୁଏ। ଏଠି ଯଦି ଲସ୍ ହୁଏ, ସେଲିଂ ପ୍ରାଇସ୍ କ'ଣ ହେଲା ନା ଲସ୍ରେ ହୁଏ। ବୁଝିପାରିଲ? ଏଇଟା ଧର ୱାନ୍, ଏଇଟା ଟୁ। ଏଇମାନଙ୍କର ଏଇ ଯେଉଁ ଦୁଇଟାର ଗ୍ୟାପ୍ ଦେଇଦେଇଛି, ଏଇ ଯେଉଁ ଦୁଇଟାର ଗ୍ୟାପ୍ ଦେଇଦେଇଛି, ଦୁଇଟାର ଗ୍ୟାପ୍ ଦେଇଦେଇଛି କେତେ ନା ଡିଫରେନ୍ସ ବି ଦେଇଦେଇଛି କେତେ? 96। ଏଇ ଯେଉଁ ଦୁଇଟାର ଗ୍ୟାପ୍ ଦେଇଛି 96। ଏଇଟା ଲସ୍। ମୁଁ କହୁଛି, ଯେତେବେଳେ ଲସ୍ ଆଉ ପ୍ରଫିଟ୍ ଦୁଇଟାଙ୍କୁ ଦେଇଦେଇଥିବ ଗ୍ୟାପ୍ ବା ଦୁଇଟାଙ୍କର ଏଇ ଯେଉଁ ଗୋଟେ ଲସ୍ ଥିବ, ଗୋଟେ ପ୍ରଫିଟ୍ ଥିବ, ତାହେଲେ ଦୁଇଟା ମିଶେଇ ଦେବ। ଦୁଇଟାଙ୍କୁ ମିଶେଇ ଦେଲା ପରେ ଯେତିକି ହେବ ତାର ଭ୍ୟାଲୁ ଏଇଟା, ଯେତିକି ହେବ ତାର ଭ୍ୟାଲୁ ଏଇଟା। ତାହେଲେ 13 ଆଉ ହେଲା କେତେ? ଇଏ ହେଲା 17, ନା ସରି, 17 15%। ତାହେଲେ 32%ର ଭ୍ୟାଲୁ ଦେଇଦେଇଛି 96। If it is sold at 10% profit, ଯଦି 10%, ଦେଖ, 1%ର ହେଲା ଭ୍ୟାଲୁ କେତେ ଯେ 96 upon 32, ଏଟା ତିନି 33, 32ରେ କେତେ? 32 ତିନି। ତାହେଲେ 1%ର ଭ୍ୟାଲୁ ଏତିକି, ତାହେଲେ 110%, 110%। 100%ର ଭ୍ୟାଲୁ ହେଇଥାନ୍ତା 3 10 300, 110% ହେଲା 3 ଇଣ୍ଟୁ 110, 330, 330। Option number D. Next question ଯିବା। An article is sold at a certain price. If it is sold, ଦେଖ, 15 ନମ୍ବରଟା କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ ଦେଖ କୋଉଥିରେ ଆସିଛି। 15 ନମ୍ବର କୋଶ୍ଚିନ୍ଟା ଆସିଛି ଆମର, ଦେଖ, CGL main 29 ଜାନୁଆରୀ 2023, 23 ଜାନୁଆରୀ, ସରି, 29 ଜାନୁଆରୀ 2023ରେ ଏଇ କୋଶ୍ଚିନ୍ଟା ଆସିଛି। ଦେଖ, କୋଶ୍ଚିନ୍ଟାରେ କ'ଣ କହିଛି ଦେଖ, ବଢ଼ିଆ କୋଶ୍ଚିନ୍ଟେ। An article is sold at a certain price. ଗୋଟେ ଆର୍ଟିକଲକୁ କ'ଣ ହେଲା ନା ବିକ୍ରି କରାଗଲା ଗୋଟେ ସର୍ଟନ୍ ପ୍ରାଇସ୍। ସେ ପ୍ରାଇସ୍ଟା ମୁଁ କେତେ ଜାଣିନି। If it is sold at କେତେ ନା 33 ପୂର୍ଣ୍ଣ whole into 1/3% of this price. ସେ ଯେଉଁ ପ୍ରାଇସ୍ର, ଯେଉଁ ଯେତିକି ଟଙ୍କା ପ୍ରାଇସ୍ ନେଇଥିବ, ଯେତିକି ପ୍ରାଇସ୍ରେ ବିକିଥିଲା ନା ସେଇ ଆର୍ଟିକଲଟିକୁ ଯଦି ସେ କ'ଣ, ଇଫ୍ ମାନେ ଯଦି ଏତିକିରେ ବିକ୍ରି କରାଗଲା, ଦେର୍ is loss. ଯେତିକି କାଳେ ଏତିକି ଟଙ୍କାରେ ବିକ୍ରି କଲା, ଦେର୍ is loss. Loss ହେଉଛି କେତେ ନା ଏତିକି ଟଙ୍କା। What is the percentage profit if the article is sold at 80% of its original selling price? ଧର ମନେକର ମୁଁ ନେଇଗଲି ଏଠି 1 33 upon 33 upon 1 upon 3 ର ପରସେଣ୍ଟେଜ ଭ୍ୟାଲୁ କେତେ ହେଲା? 1 upon 3, 3। ତାହେଲେ ତିନି ଗୋଟେ ମଲ୍ଟିପୁଲ ନେଇଗଲି। ଲେଟ୍ ମନେକର ମୁଁ ନେଇଗଲି let SP, original SP, original SP ନେଇଗଲି ଧର 300। ଦେଖ, କୋଶ୍ଚିନ୍ କହୁଛି, ମୁଁ ଲେଟ୍ ନେଇଗଲି original SP, article sold at certain price. ଯେଉଁ ସର୍ଟନ୍ ପ୍ରାଇସ୍ରେ ସୋଲ୍ଡ କରାଗଲା, ମୁଁ ସେଇଟା ନେଇଗଲି 300। If it is sold at ଏତିକି ପରସେଣ୍ଟ କ'ଣ, ଏତିକି ପରସେଣ୍ଟ ଅଫ୍ this price. ଏଇ ଯେଉଁ ପ୍ରାଇସ୍ର 1/3 କେତେ? 33% ସୋଲ୍ଡ କରାଗଲା, ତାହେଲେ 100 ଟଙ୍କା। ଏଇଟାକୁ କ'ଣ ହେଲା? ଏଇଟା ସୋଲ୍ଡ କରାଗଲା ନା ଏଇଟା ହେଲା କ'ଣ? Selling price. ଏଇଟା ହେଲା କ'ଣ? ଯଦି ଏତିକି ଟଙ୍କା, 300 ଟଙ୍କା ଥିଲା ତାର ସେଲିଂ ପ୍ରାଇସ୍, କିନ୍ତୁ ଆମେ 100 ଟଙ୍କା କ'ଣ କଲେ? 100 ଟଙ୍କାରେ ବିକିଲେ। 300 ଟଙ୍କାରେ ବିକିଥାନ୍ତେ, କିନ୍ତୁ ଆମେ କ'ଣ କଲେ? 100 ଟଙ୍କାରେ ବିକିଲେ। ଯେଉଁ 100 ଟଙ୍କାରେ ବିକିଲେ, ଯାହାଫଳରେ 100 ଟଙ୍କା ବିକିଲା ପରେ କ'ଣ ହେଉଛି? ଲସ୍ ହେଇଯାଉଛି। ଲସ୍ ହେଇଯାଉଛି କେତେ ନା ଏତିକି ପରସେଣ୍ଟ, 33 whole into 1.3% loss ହେଇଯାଉଛି। ଲସ୍ ହେଇଯାଉଛି 100 ଟଙ୍କାରେ ଯଦି ଦେଖ ଏଠି ତାହେଲେ 33% whole into 1 upon 3ର ଫ୍ରାକ୍ସନାଲ ଭ୍ୟାଲୁ କେତେ? 1 upon 3। ଏ ଯେ ଥ୍ରୀଟା କ'ଣ ହେଲା? କଷ୍ଟ ପ୍ରାଇସ୍। ଉପରଟା ହେଲା ଲସ୍ ହେଉଛି, ମାନେ କ'ଣ ହେଲା? ଲସ୍। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? ସେଲିଂ ପ୍ରାଇସ୍ଟା କ'ଣ ହେଇଥିବ ନା ଟୁ, 3 ଟଙ୍କା। 3 ଟଙ୍କାରେ କିଣିଥିଲେ, ଟଙ୍କାଟେ ଲସ୍ ହେଇଗଲା, ତାହେଲେ 2 ଟଙ୍କା, 2 ଟଙ୍କାରେ ବିକିଛି। ଏଇ ଯେ 2 ଟଙ୍କାରେ ବିକିଲା, ଏ 2 ଟଙ୍କାର ଭ୍ୟାଲୁ ଏଠି କେତେ ହେଇଯାଇଛି? 100। ଟୁ ରେସିଓର ଭ୍ୟାଲୁ ହେଲା 100। ତାହେଲେ ଏଠି ଥ୍ରୀ ରେସିଓ ଆମେ କଷ୍ଟ ପ୍ରାଇସ୍ ଜାଣିବା ପାଇଁ ଥ୍ରୀ ରେସିଓର ଭ୍ୟାଲୁ ହେଇଯିବ, ଥ୍ରୀ ରେସିଓର କ'ଣ ହେଇଯିବ? ଥ୍ରୀ ରେସିଓ ହେଇଯିବ କେତେ? 150। ଟୁ ରେସିଓ 100 ମାନେ ଏକ ରେସିଓ 50, ଥ୍ରୀ ରେସିଓ କେତେ? 150। ଏଇଟା ହେଇଗଲା କ'ଣ ହେଲା ଆମର କଷ୍ଟ ପ୍ରାଇସ୍। ଏଇଟା ଆମର କଷ୍ଟ ପ୍ରାଇସ୍ ହେଇଗଲା। ଆମକୁ ଏଠି କଷ୍ଟ ପ୍ରାଇସ୍ ପାଇଗଲେ, କିନ୍ତୁ ଆମକୁ ପଚାରିଛି କ'ଣ? What is the profit ବା what is the percentage profit if the article is sold at 80% of its original price? Original price ଦେଖ 300 ଟଙ୍କା, 300 ନେଇଥିଲେ, 300ର 80%, 80 ଅପନ୍ 100, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଗଲା, ହେଲା 240। ଯଦି 240 ଟଙ୍କାରେ କ'ଣ ହେଇଥା, ଆମେ କ'ଣ ହେଇଥାନ୍ତା? ଯଦି 240 ଟଙ୍କାରେ ବିକିଥାନ୍ତେ, ବୁଝିପାରିଲେ? ଦୁଇ କ'ଣ ହେଇଥାନ୍ତା ନା 240 ଟଙ୍କା ବିକିଥାନ୍ତେ। କ'ଣ ଏଇଟା ହେଲା ଆମର କଷ୍ଟ ପ୍ରାଇସ୍। କିଣିଥିଲେ କେତେ? 150ରେ। ବିକିଲେ କେତେ? 240ରେ। ତାହେଲେ କ'ଣ ହେଲା ନା ଲାଭ ହେଲା। ନା ସାର୍, କେତେ ଟଙ୍କା ଲାଭ ହେଲା? ଏ ଦେଖ, ଏଇଟା ପାଖାପାଖି 90 ଟଙ୍କା ଲାଭ ହେଲା। ଯେଉଁ 90 ଟଙ୍କା ଲାଭ ହେଲା, କେତେ ଟଙ୍କା ଉପରେ ନା 150 ଟଙ୍କା ଉପରେ। 90 ଅପନ୍ 150 ଇଣ୍ଟୁ 100। ଶୂନକୁ ଶୂନ କଟିଗଲା, ପାଞ୍ଚରେ କାଟିନେ 15, କାଟିନେ 1500, 10 60, 60%। ଦେଖ, ପ୍ରଫିଟ୍ ପରସେଣ୍ଟେଜ କେତେ ହେଇଗଲା ନା 60%। ଯଦି ଆଉ ଥରେ କୋଶ୍ଚିନ୍ ମୁଁ କହିଦେଉଛି। An article is sold at certain price. ସେଇ ଯେଉଁ ସର୍ଟନ୍ ପ୍ରାଇସ୍ଟା, ଗୋଟେ ଆର୍ଟିକଲକୁ ଆମେ ଏତିକି ଟଙ୍କାରେ ବିକିଲେ, ଆମେ ଜାଣିଛୁ କେତେ ଟଙ୍କା ବିକିଲେ। ମୁଁ ଲେଟ୍ ନେଇଗଲି ୱାନ୍ ବାଇ ଯେଉଁ ଥ୍ରୀ ଦେଇଛି, ତାର ଫ୍ରାକ୍ସନାଲ ଭ୍ୟାଲୁ ହିସାବରେ ମୁଁ ନେଇଗଲି ଧର 300 ଟଙ୍କା, ଧର 300 ନେଇଗଲି। ଲେଟ୍ SP ମୁଁ ଧରିଦେଇଛି 300। 300 ଟଙ୍କାର କ'ଣ ହେଇଛି ନା 300 ଟଙ୍କା ପରେ ସିଏ କହୁଛି 300 ଟଙ୍କା ଥିଲା ତାର ଆକ୍ଚୁଆଲି ପ୍ରାଇସ୍, କିନ୍ତୁ ଯଦି ମୁଁ ତାକୁ 33 whole into 1/3 percentage କ'ଣ କରିବି, ତାର 33 one whole 300 ମାନେ 300 ଟଙ୍କାର 1/3 କେତେ ନା 100। ଏଇ ଯେଉଁ 100 ଟଙ୍କା, 100 ଟଙ୍କାରେ ଯଦି ମୁଁ ବିକିବି କ'ଣ ହେଉଛି? ଯେତିକି 100 ଟଙ୍କାରେ ବିକୁଛି, ତାହେଲେ ମୋର 100 ଟଙ୍କାରେ 300 ଟଙ୍କା ଜିନିଷଟା ଯେତେବେଳେ 100 ଟଙ୍କାରେ ବିକୁଛି, କ'ଣ ହେଉଛି ନା ଆମର ଲସ୍ ହେଇଯାଉଛି। ନା କେତେ ଟଙ୍କା ଲସ୍ ହେଇଯାଉଛି ନା 33 whole into 1/3% loss ହେଇଯାଉଛି। ତାହେଲେ ମୁଁ କ'ଣ କହିଥିଲି, ଏ ଯେଉଁ ଥ୍ରୀଟା ତଳେ ଯାହା ରହିବ ତାର ହେଲା କଷ୍ଟ ପ୍ରାଇସ୍, ଉପରେ ଯାହା ହେଲା ପ୍ରଫିଟ୍ କିମ୍ବା ଲସ୍। ଏଠି ଲସ୍ ହେଉଛି ନା 3 ଟଙ୍କାରେ ଟଙ୍କାଟେ ଲସ୍ ହେଇଛି। ନା ସେଲିଂ କେତେ କରିଥିଲେ ନା 2 ଟଙ୍କା। ଯୋଉ 2 ପଇସା ମାନେ ଦୁଇ ରେସିଓର ଭ୍ୟାଲୁ ହେଲା କେତେ? 100। ଦୁଇ ରେସିଓର ଭ୍ୟାଲୁ 100, ଏକ ରେସିଓର ଭ୍ୟାଲୁ ହେଲା 50, ତିନି ରେସିଓର ହେଲା କେତେ? 150। ଯେତେବେଳେ ତିନି ରେସିଓର ଭ୍ୟାଲୁ ହେଇଗଲା 150, ତାହେଲେ ଆମର କ'ଣ ପଚାରିଛି? ଏଠି ହେଲା କଷ୍ଟ ପ୍ରାଇସ୍ ପାଇଗଲେ। ସେ ପଚାରିଛି, ତାପରେ ଦେଇଛି what is the profit percentage if the article is sold at 80% of its original selling price? Original selling price କେତେ ଥିଲା? 300। 300ର 80 ବାଇ 100 କେତେ ନା 240। ଯେତିକି 150 ଟଙ୍କା କ'ଣ 150 ଟଙ୍କା, 150 ଟଙ୍କାରେ କ'ଣ କରୁଥିଲା ନା କିଣୁଥିଲା, ବିକିଲା କେତେ? 240। ପାଖାପାଖି 90 ଟଙ୍କା କ'ଣ ଲାଭ କଲା। ଯୋଉ 90 ଟଙ୍କା ଲାଭ କଲା, ସେଇଟା ପଚାରିଛି କେତେ ପରସେଣ୍ଟ। 90 ଟଙ୍କା କାହା ଉପରେ ଲାଭ କଲା ନା 150 ଟଙ୍କା ଉପରେ। ତାହେଲେ କେତେ ପରସେଣ୍ଟ ହେଲା? 60%। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏ କୋଶ୍ଚିନ୍ଟି। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, CGL main ଏଇଟା ପଡ଼ିଥିଲା 2000 କେତେ ନା 23ରେ। ନେକ୍ସଟ କୋଶ୍ଚିନ୍ ଯିବା। କ'ଣ କହିଛି? On selling an article for 800, a person loses କ'ଣ 20% of its selling price. ଦେଖ, ଏଠି କ'ଣ କହିଛି? 20% କ'ଣ of its selling price losses କଲା। ଏଇଠି ଦେଖ, ଏଇଠି ଯେଉଁ କୋଶ୍ଚିନ୍ ହିସାବରେ ଯାହା ଦେଇଛି ଦେଖ, 20% ଲସ୍ କରିଛି। 20% fractional 1/5। ଏଇ ଯେଉଁ ଲସ୍ କରିଛି କାହା ଉପରେ ନା ସେଲିଂ ପ୍ରାଇସ୍ ଉପରେ। ଏଇଠି ସବୁବେଳେ ଆମର କ'ଣ ହୁଏ? ଏଇ ଯେଉଁ ତଳଟାରେ କ'ଣ ହୁଏ? ଏଇଠି ଆମର ସବୁବେଳେ କଷ୍ଟ ପ୍ରାଇସ୍ ହୁଏ, କିନ୍ତୁ ଏଠି କ'ଣ ଦେଇଦେଇଛି? କୋଶ୍ଚିନ୍ ହିସାବରେ ଦେଇଦେଇଛି ହେଲା ସେଲିଂ ପ୍ରାଇସ୍। ଏଇଟା ଯେ ସେଲିଂ ପ୍ରାଇସ୍, ଏଇଟା ହେଇଛି ଲସ୍, ସେଲିଂ ପ୍ରାଇସ୍ ଲସ୍, ବୁଝିପାରିଲ? ତାହେଲେ ଲସ୍ ହେଇଛି, ସେଲିଂ ପ୍ରାଇସ୍ 5 ଟଙ୍କା, ତାହେଲେ କଷ୍ଟ ପ୍ରାଇସ୍ କେତେ ଥିବ ନା କଷ୍ଟ ପ୍ରାଇସ୍ ଥିବ ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍, ଏଟା ହେଲା କେତେ? 6 ଟଙ୍କା। ଯେତେବେଳେ 6 ଟଙ୍କାରେ ଟଙ୍କାଟେ ଲସ୍ ହେଉଛି, 5 ଟଙ୍କାରେ ବିକୁଥିବ କି ନାହିଁ? 6 ଟଙ୍କାରେ ଟଙ୍କାଟେ ଲସ୍ ହେଉଛି, ତାହେଲେ 5 ଟଙ୍କାରେ ବିକୁଥିବ। ତାହେଲେ ସିପିର ରେସିଓଟା ହେଇଗଲା କେତେ? 6। ସିପିର ରେସିଓ ଯେତେବେଳେ 6 ହେଇଗଲା, at what price should he sell it to gain 25% on its cost price? ଦେଖ, ଏଇଥିରେ ଦେଖ, ଆରାମରେ ଜାଣିଦେବ। ଏଇ ଦେଖ, ଫାର୍ଷ୍ଟ ଏଠି 20% ଲସ୍ କରୁଛି କାହା ଉପରେ ନା ସେଲିଂ ପ୍ରାଇସ୍ ଉପରେ। ସେଲିଂ ପ୍ରାଇସ୍ ଉପରେ ଲସ୍ କରୁଛି ମାନେ ଏଇ ଯେଉଁ ତଳେ ଫ୍ରାକ୍ସନାଲ ଭ୍ୟାଲୁଟା ପାଞ୍ଚଟା ହେଇଗଲା ସେଲିଂ ପ୍ରାଇସ୍, ଏଇଟା ଲସ୍, ତାହେଲେ କଷ୍ଟ ପ୍ରାଇସ୍ ହେଇଯିବ 6। 6 ରେସିଓ 5 ରେସିଓର ଭ୍ୟାଲୁ ଦେଇଦେଇଛି କେତେ? 800। 500ର ଭ୍ୟାଲୁ 5 ରେସିଓର ଦେଇଦେଇଛି 800, ତାହେଲେ 6 ରେସିଓର ଭ୍ୟାଲୁ କ'ଣ ହେଲା? 6ଟା ହେଲେ କଷ୍ଟ ପ୍ରାଇସ୍, 6 ରେସିଓର ଭ୍ୟାଲୁ ହେଲା 900 କେତେ? ପାଞ୍ଚ ଏଗାର ପାଞ୍ଚ ଅଷ୍ଟା, ପାଞ୍ଚ ଏଗାର ଷୋହଳ ପଞ୍ଚା 160, 960। ତାହେଲେ 6ର ରେସିଓ ହେଲା କେତେ? 960। 6 ଭ୍ୟାଲୁର ଯଦି କହିଲା 960, ଏଇଟା ହେଲା କ'ଣ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଏଇଟା ଯେଉଁ କଷ୍ଟ ପ୍ରାଇସ୍ ସେ ପଚାରିଛି 25% ଅଧିକ। ଏଇ ଯେଉଁ 960 କା 100%ର ଭ୍ୟାଲୁ, ତାହେଲେ 125 ପଚାରିଛି, 125%ର ଭ୍ୟାଲୁ ପଚାରିଛି। ତାହେଲେ ଶୂନକୁ ଶୂନ କଟିଗଲା, 10ରେ କାଟିନେ, ଦୁଇରେ କାଟିନେ, ସରି, ପାଞ୍ଚ କାଟିନେ, ପାଞ୍ଚ କାଟିନେ, ପାଞ୍ଚ ଦୁଲେ 10, ଦୁଇରେ ପାଞ୍ଚ ପଞ୍ଚା 25, ପାଞ୍ଚ କାଟିନେ ପାଞ୍ଚ ଦୁଲେ 10, ଦୁଇରେ କାଟିନେ 32 ନା, ସରି, ଦୁଇରେ କାଟିନେ ଦୁଇ ତିରି ଦୁଇ ଛଅ ଆଠ, ଏକ ଦୁଇ ଅଷ୍ଟା 48, 48 ଇଣ୍ଟୁ 25, 48 ଇଣ୍ଟୁ 25 କେତେ? 25 ଅଷ୍ଟା 200, 25 ଅଷ୍ଟା କେତେ? 200ରୁ ଶୂନ ହେଲା 20, 25 100, ଇଏ ହେଲା 120, 120, 1200। ଦେଖ, 1200 କୋଉଠି ଅଛି? ଆମର ଅପସନ୍ ନମ୍ବର ଡିରେ। 1200 କୋଉଠି ଅଛି? Option number. ଦେଖ, ଏଠି କ'ଣ କହିଥିଲା? 800 ଟଙ୍କାରେ ଯେତିକି କ'ଣ କରୁଛି, ଗୋଟେ ଆର୍ଟିକଲ ବିକୁଛି, କାହା ଉପରେ ନା 20% ଲସ୍ ହେଉଛି। 20% ଲସ୍ ହେଉଛି, କାହା ଉପରେ ଲସ୍ ହେଉଛି ଏଠି ଦେଇଦେଲା। ଏଠି ଯଦି କିଛି ଦେଇନଥାନ୍ତା ତାହେଲେ ସେଲିଂ ପ୍ରାଇସ୍, ଏଠି 20% ଲସ୍ ହେଉଛି କ'ଣ ସେଲିଂ ପ୍ରାଇସ୍ ଉପରେ। ତାହେଲେ ସେଲିଂ ପ୍ରାଇସ୍ ଉପରେ ଯେତେବେଳେ ଲସ୍ ହେଲା 1/5, ସେଲିଂ ପ୍ରାଇସ୍ଟା କେତେ ହେଇଗଲା? 5, ଲସ୍ ହେଇଗଲା 1। ସେଲିଂ ପ୍ରାଇସ୍ଟା 5 ହେଲା, ଲସ୍ ହେଇଗଲା କେତେ? 1। ତାହେଲେ କଷ୍ଟ ପ୍ରାଇସ୍ କେତେ ନା କିଣିଥିବ 6 ଟଙ୍କା ଯେତେବେଳେ କିଣୁଥିବ, ଟଙ୍କାଟେ ଲସ୍ ହେଲେ ସେଲିଂ ପ୍ରାଇସ୍ 5 ଟଙ୍କାରେ ବିକିବ କି ନାହିଁ? 6 ଟଙ୍କା ସେଇଟା 6 ଟଙ୍କାର ଭ୍ୟାଲୁ, 5 ଟଙ୍କାର ଭ୍ୟାଲୁ ଦେଇଦେଇଛି 800। ତାହେଲେ 6 ଟଙ୍କାର ଭ୍ୟାଲୁ କେତେ? ବା 6 ପଇସା, 6 ରେସିଓର ଭ୍ୟାଲୁ ଦେଇଦେଇଛି କି 6 ଭ୍ୟାଲୁ, 6 ରେସିଓର ଭ୍ୟାଲୁ ହେଇଗଲା 960। 6 ଭ୍ୟାଲୁଟା କ'ଣ ମାନେ କ'ଣ 100%। କଷ୍ଟ ପ୍ରାଇସ୍ଟା ତା ଆତ୍ମା କେତେ ନା 100%। 100%ର ଭ୍ୟାଲୁ ହେଲା 960। ତାହେଲେ 125%ର ଭ୍ୟାଲୁ ପଚାରିଛି। ଏତିକି ଥିଲା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, the profit made by selling an article for 13,400 is equal to the amount of loss incurred on selling the same article at 11,600. What will be the profit if it is sold for ଏତିକି? ଦେଖ, ଏଟା ବଢ଼ିଆ କୋଶ୍ଚିନ୍ଟା ଆସିଲା। ଏଟା ହେଲା ଆମର ବଟରଫ୍ଲାଏ କନସେପ୍ଟ। ଦେଖ, ଏଇଟା କୋଶ୍ଚିନ୍ କୋଉଥିର ନା SSC CHSL ଉଠାଇଛି 2019, 2019ର SSC CHSL। ଏଟା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ା ତମେ ଦେଖିଲେ ସଲଭ କରିପାରିବ। ଦେଖ, ଏଇଠି ଦେଖ, ମୁଁ କ'ଣ କହିଥିଲି? ସବୁବେଳେ ଏତିକି କହିକି ଆସିଥିଲି ବି ଗୋଟେ କଷ୍ଟ ପ୍ରାଇସ୍ ଏଇଠି ରହିଲା, ଏଇଠି ଯାହା ଆଗକୁ ଯିବ ହେଲା କ'ଣ? ପ୍ରଫିଟ୍। ତାପରେ କ'ଣ ପ୍ରଫିଟ୍ କ'ଣ? ଏଇଠି ସେଲିଂ ପ୍ରାଇସ୍, ଧର ସେଲିଂ ପ୍ରାଇସ୍ 2, ଏକର କ'ଣ ହେଲା? ଲସ୍ ହେଲା। ଏଇଟା ହେଲା କ'ଣ? Selling price 1। Loss କଲେ ବି କ'ଣ ହେବ? ସେଲିଂ ପ୍ରାଇସ୍ ଆସିବ। ପ୍ରଫିଟ୍ କଷ୍ଟ ପ୍ରାଇସ୍ ଲସ୍ ହେଲେ ବି ସେଲିଂ ହେବ, ଲାଭ ହେଲେ ବି ସେଲିଂ ପ୍ରାଇସ୍ ଆସିବ। ସିଏ କ'ଣ କହିଛି? ଏଇଟା ହେଲା ଆମର କ'ଣ ନା ବଟରଫ୍ଲାଏ କନସେପ୍ଟ ଉପରେ ଏଇ କୋଶ୍ଚିନ୍ଟା ପଡ଼ିଛି। The profit made by selling an article, ଗୋଟେ ଆର୍ଟିକଲକୁ ଏତିକି ଟଙ୍କାରେ ସେଲିଂ କଲାବେଳକୁ is equal to the loss. ଏ ଦେଖ, ଲସ୍ରେ କେତେ ବିକୁଛି? 11600। ଯେତେବେଳେ ଲସ୍ କରୁଛି, ଏତିକି ଟଙ୍କାରେ ବିକୁଛି। ଏ ପ୍ରଫିଟ୍ କରୁଛି, ଏତିକି ଟଙ୍କାରେ ବିକୁଛି। ତମେ କ'ଣ କରିବ? ଲସ୍ ଆଉ ପ୍ରଫିଟ୍ର ରେସିଓ ନେଇପାରିବ, ନହେଲେ କିଛି ନାହିଁ, ଏମାନଙ୍କ ଡିଫରେନ୍ସ ନେଇଯିବ। ଏଇ ଦୁଇଟାଙ୍କର ଡିଫରେନ୍ସ ଲସ୍। ଏଠି କ'ଣ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, the loss incurred on the selling price selling is the same article ଏତିକି। ଏଇଠି ଦେଖ, the profit made by selling an article ଏତିକି is, ଏ ଯେଉଁ ଇକ୍ୱାଲ୍ ଟୁ ଦେଇଦେଲା ନା, ପ୍ରଫିଟ୍ଟା ଯେତିକି ରେସିଓ ହେବ, ଧର ପ୍ରଫିଟ୍ ରେସିଓ 1 ଆଉ ଲସ୍ ରେସିଓ 1, ପ୍ରଫିଟ୍ର ଯେତିକି ରେସିଓ ହେବ, ଲସ୍ର ସେତିକି ରେସିଓ ହେବ। ପ୍ରଫିଟ୍ ଧର 1 ହେନି, ଲସ୍ ରେସିଓ 1 ହେନି। ଏଇଠି କ'ଣ କରିବ? ବେସିକ୍ଟା ଜାଣିବା ପାଇଁ ଦେଖ, ଏଇ ଦୁଇଟାକୁ କ'ଣ କରିବ? ଏଇ ଦୁଇଟାକୁ ଏଟାରୁ ଏଟା ଫେଡ଼ିଦେବ। ଯେଉଁଟା ବଡ଼ରୁ ସାନ ଅଛି, ଏଇପଟେ ସବୁବେଳେ ବଡ଼ ଥିବ, ବଡ଼ରୁ ସାନ ଫେଡ଼ିଦେବ। ଏ ଦୁଇଟାଙ୍କର ଡିଫରେନ୍ସ ଦେଖ, 0 0 0 0, 4ରୁ 6 ଯାଇପାରିବନି, 14, 14 ଚଉଦ ହେଲା 800। ତାପରେ ଏଠି ହେଲା 12, 12ରୁ 1 ଗଲା, 12ରୁ 11 ଗଲା କେତେ? 1800। ଏଇ ଯେଉଁ 1800, 1800 କାର ଭ୍ୟାଲୁ? ଦେଖ, ଏଇ ଯେଉଁ 1800 ରହିଲା, କ'ଣ କରିବ ନା ଲସ୍ କେତେ କରିଛି? ଟଙ୍କେ ଲସ୍ କରିଛି। ୱାନ୍ ରେସିଓ ଲସ୍ ହେଇଛି, ୱାନ୍ ରେସିଓ ପ୍ରଫିଟ୍ ହେଇଛି। 1:1 ratio loss କରିଛି। ତାହେଲେ ଏ ଦୁଇଟା ମିଶିଗଲେ ଯେତିକି ହେବ, ଏ ଦୁଇଟା ମିଶିଗଲେ କେତେ ହେଲା ନା ଟୁ ହେବ। ନା ଟୁ ଯେତିକି ହେଇସାରିଲା ପରେ ତାପରେ କ'ଣ କରିବ ନା ଏଇଠି ଦେଖ, ଟୁ କରିଦେନେ ତାପରେ କ'ଣ ପଚାରିଛି? ଧର ସିପି ବାହାର କରିବା ପାଇଁ ହେଲେ ତାହେଲେ ଏକ ଭ୍ୟାଲୁ ବାହାର କରିବ। ଦୁଇଟା ଭ୍ୟାଲୁ ବାହାର ସାରିଲା ପରେ ଏକର ଭ୍ୟାଲୁ ବାହାର, ଦୁଇରେ କାଟିନେ 900, 900 ଇଣ୍ଟୁ 900। ଦେଖ, ଏକର ଭ୍ୟାଲୁ ବାହାରିଲା, ଏକ ରେସିଓର ଭ୍ୟାଲୁ ବାହାରିଲା 900। ତାହେଲେ ଏସ୍ପିରେ ଏକ ଭ୍ୟାଲୁ, ଏକ ରେସିଓର ଭ୍ୟାଲୁ ଆଡ଼୍ କରିଦେବ। ଏସ୍ପିରେ, SP 1ରେ ଏକର ବା ଲସ୍ର ଭ୍ୟାଲୁ ଆଡ଼୍ କଲେ ତାହେଲେ କ'ଣ କଷ୍ଟ ପ୍ରାଇସ୍ ହେବ। କିମ୍ବା କ'ଣ କରିବ ନା SP2ରେ ପ୍ରଫିଟ୍ର ଭ୍ୟାଲୁ ଫେଡ଼ିଦେବ, ତାହେଲେ କଷ୍ଟ ପ୍ରାଇସ୍ ପାଇଯିବ। କଷ୍ଟ ପ୍ରାଇସ୍ ପାଇବନି। ଦେଖ, ଏଠି 900 ହେଇଗଲା, ତାହେଲେ ଏଠି 11,600 ପ୍ଲସ୍ 900, ତାହେଲେ 12, 9 15, ତାହେଲେ 12,500। 12,500 କ'ଣ ହେଇଗଲା ଆମର କଷ୍ଟ ପ୍ରାଇସ୍। କ'ଣ ହେଇନି ନା ଏତିକିରେ ଆଉ ଗୋଟେ 900 ଆଡ଼୍ କରିଦେନି, 900 ଆଡ଼୍ କରିଦେନି, ହେଲା 11,600 ପ୍ଲସ୍ 900, 12,500। 12,500 ହେଇଗଲା। କ'ଣ ହେଲା ନା କଷ୍ଟ ପ୍ରାଇସ୍। ତାହେଲେ ଏଇଠୁ କହୁଛି, what will be the profit if it is sold for ଏତିକି। ଦେଖ, 12,500 ଟଙ୍କାରେ କ'ଣ ହେଲା ନା କିଣୁଥିଲି, ବିକିଲି କେତେ? 14,750। ତାହେଲେ କ'ଣ ହେଇଛି? 14,000। What will be the profit? ତାହେଲେ ଏଇ 12,500ର, 12,000 କ'ଣ କଷ୍ଟ ପ୍ରାଇସ୍ ହେଲା 12,500, ବିକିଲି କେତେ? ସେଲିଂ ପ୍ରାଇସ୍ ହେଲା 14,750। ତାହେଲେ ପଚାରିଛି profit, what will be the profit? 12,500 ହେଲା 14,750। ତାହେଲେ selling price minus cost price ହେଲା କ'ଣ? ପ୍ରଫିଟ୍। ଦେଖ, ପ୍ରଫିଟ୍ କେତେ ହେଇଯିବ ନା 14,750 ମାଇନସ୍ 12,500। ଶୂନକୁ ଶୂନ, ପାଞ୍ଚରୁ ଶୂନ ଗଲା ପାଞ୍ଚ, ସାତ ପାଞ୍ଚ ଗଲା ଦୁଇ, ଚାରି ଦୁଇ ଗଲା ଦୁଇ। ତାହେଲେ 2250 ଟଙ୍କା କ'ଣ ହେଇଛି? ଆମର ପ୍ରଫିଟ୍ ହେଇଛି। 2250 କୋଉଠି ଅଛି ଦେଖ, 2250, ଅପସନ୍ ନମ୍ବର ଡି। ଫାଷ୍ଟ କ'ଣ କହନି ଦେଖ, ଏ କୋଶ୍ଚିନ୍ଟାରେ ବଟରଫ୍ଲାଏ କନସେପ୍ଟ ଲାଗିଥିଲା। ସିପି ଏଇଠି ଅଛି, ଆଗକୁ ମାନେ କ'ଣ ପ୍ରଫିଟ୍, ପଛକୁ ମାନେ ଲସ୍। ଯେଉଁ ପ୍ରଫିଟ୍ ଆଉ ଲସ୍ର ରେସିଓଟା ଦେଇଛି ମାନେ ଇକ୍ୱାଲ୍, ମୁଁ 1:1 ନେଇଛି, 2:2 ନେଇପାରିବ। ଆଉ କ'ଣ ଦେଇଛି? ଯେତିକି ଲସ୍ କରୁଛି ଏତିକି ଟଙ୍କା ବିକ୍ରି କରୁଛି, ଯେତିକି ଗେନ୍ କରୁଛି, ଲାଭ କରୁଛି, ଏତିକି ଟଙ୍କାରେ ବିକ୍ରି କରୁଛି। ଏଇ ଦୁଇଟାଙ୍କର ରେସିଓ ନେଇଯିବ, ଏଇ ଦୁଇଟା ନା ସରି, ଏଇ ଦୁଇଟାଙ୍କର ଡିଫରେନ୍ସ ନେଇଯିବ। ଯେତିକି ହେବ ସେଇଟା କ'ଣ ନା ଏଇ ଦୁଇଟାଙ୍କ ଭିତରେ କ'ଣ, ଏଇ ଦୁଇଟାକୁ ମିଶେଇକି ଡିଭାଇଡ଼ କରିଦେବ, 1 1 2। ଏଇ ଦେଖ, ଏଇ 1800କୁ ମୁଁ ଡିଭାଇଡ଼ କରିଦେଲି ଟୁରେ, 1800 ଟୁ 900। ଯେତିକି ହେଲା ୱାନ୍, ସେଟା ହେଲା ଗୋଟେ ରେସିଓର ଭ୍ୟାଲୁ। ଏଇ ୱାନ୍ ଦେଇଛି, ୱାନ୍ ରେସିଓ ଇଣ୍ଟୁ ୱାନ୍ ଗୁଣିଦେଲ। ଯଦି ଟୁଟେ ଦେଇଥାନ୍ତା, ଟୁଟେ ଗୁଣିଥାନ୍ତା। ଯଦି ଏଠୁ କ'ଣ ହେଲା, ଏସ୍ପିରେ ୱାନ୍ ରେସିଓ ବାହାର କଲା, ଯେଉଁ ଏସ୍ପି ସହିତ ୱାନ୍ ରେସିଓର ଭ୍ୟାଲୁଟାକୁ ଆଡ଼୍ କରିଦେଲେ କ'ଣ ହେଇଯିବ ନା ଏସ୍ପି ସହିତ ୱାନ୍ ରେସିଓର ଭ୍ୟାଲୁ ଆଡ଼୍ କରିଦେଲେ କେତେ ହେଇଯିବ? କଷ୍ଟ ପ୍ରାଇସ୍ ଭ୍ୟାଲୁ। ବା SP2ରେ ଯେଉଁ ପ୍ରଫିଟ୍ର ଭ୍ୟାଲୁଟାକୁ ଡିଫରେନ୍ସ କରିଦେବା ବା ଫେଡ଼ିଦେବା, ସେଥିରେ କ'ଣ ହେଇଯିବ? କଷ୍ଟ ପ୍ରାଇସ୍ ହେଇଯିବ, କଷ୍ଟ ପ୍ରାଇସ୍ ହେଇଯିବ। ତାପରେ ଏଇ ଯେଉଁ କଷ୍ଟ ପ୍ରାଇସ୍ ପାଇଗଲ, କଷ୍ଟ ପ୍ରାଇସ୍ ପାଇଗଲ, ଏଠି ଦେଇଦେଲା କ'ଣ ନା ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଦେଇଦେଲା, ତାହେଲେ ସେ ପ୍ରଫିଟ୍ର ଡିଫରେନ୍ସଟା ପାଇଯିବ ଅଟୋମେଟିକ୍। ଦେଖ, when କ'ଣ ଦେଇଛି କୋଶ୍ଚିନ୍ ନମ୍ବର ଦେଖ, question number 18। When Sulekha sell an article for 870, she earn a profit which is equal to twice the loss. ଦେଖ, same question, she incurs ମାନେ ଗୋଟେ ବିକି ସାରିଲା ପରେ ଗୋଟେ ଲସ୍ ହେଉଛି ଅନ୍ ସେଲିଂ ଫର୍ ଏତିକି ଟଙ୍କାରେ, to earn a profit 15%, he should have. 15% ଏଇଟା ତ ପଛ କଥା, ଫାଷ୍ଟ ତମେ ବୁଝ ମୁଁ କୋଉଟା କହିବା ପାଇଁ। ଏଇଟା ହେଲା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ଟା ଏଇଠି ରହିଲା। ପ୍ରଫିଟ୍ ହେଲା ମାନେ ଆଗକୁ ଯିବ। ପ୍ରଫିଟ୍ ହେଲା ଧର SP2 profit ହେଲା, ଲସ୍ ହେଲା କ'ଣ ହେଲା? ଏଠି ଲସ୍ ହେଲା, ଲସ୍ ହେଲା, ଲସ୍ ହେଲା ମାନେ SP1। ମୁଁ ତମକୁ କ'ଣ କହିଲି ନା ଦେଖ, ମୁଁ ତମକୁ କହିଲି 870 ଟଙ୍କାରେ କ'ଣ ସେଲ୍ କଲା। 870 ଟଙ୍କାରେ ଯେତେବେଳେ ସେଲ୍ କରୁଛି, 870 ଟଙ୍କାରେ ସେଲ୍ କରୁଛି, ଯେତେବେଳେ ପ୍ରଫିଟ୍ ହେଉଛି। ଆଉ ଯେତିକି କ'ଣ ହେଉଛି ନା 450 ଟଙ୍କା ବିକ୍ରି କରୁଛି, 450 ଟଙ୍କା ଲସ୍ ହେଉଛି। ସିଏ କହିଛି କେତେ ଲସ୍ ହେଉଛି ନା ଏଇଠି question, profit is equal to twice of loss. ଏଠି ପ୍ରଫିଟ୍ ଆଉ ଲସ୍ର ରେସିଓ ବାହାର କରିପାରିବନି, 2 1। ପ୍ରଫିଟ୍ ରେସିଓ 2 ହେଲା ବେଳକୁ ଲସ୍ ରେସିଓ 1 ହେଉଛି। ଏଠି ଦେଖ, 2:1, 2:1 ରେସିଓରେ। ମୁଁ ତମକୁ କହିଥିଲି ଏଇ ଦୁଇଟାଙ୍କର ଡିଫରେନ୍ସ ନେଇଯିବ। ଶୂନକୁ ଶୂନ, ଆଉ ସାତରୁ ପାଞ୍ଚ ଗଲା ହେଲା ଟୁ, ଆଠରୁ ଚାରି ଗଲା, ଆଠରୁ ଚାରି ଗଲା କେତେ? ଫୋର୍। 420। ଏ ଯେଉଁ 420 ରହିଲା, ଏ 420 କାର ଭ୍ୟାଲୁ? ଏଇ ଯେଉଁ ୱାନ୍ ଆଉ ଟୁ ମିଶିବନି ତାର ଭ୍ୟାଲୁ। 420 ହେଲା ଥ୍ରୀର ଭ୍ୟାଲୁ। ଆମର କ'ଣ ଦରକାର ଭ୍ୟାଲୁ ନା ୱାନ୍ ଭ୍ୟାଲୁ ଦରକାର। ୱାନ୍ ଭ୍ୟାଲୁ ବାହାର କରିସାରିଲା ପରେ ଏତିକିରେ ଏତିକି ମିଶେଇଦେବା, କିମ୍ବା ଟୁର ଭ୍ୟାଲୁ ବାହାର କରିବ, ଏତିକିରୁ ଏତିକି ଫେଡ଼ିବ। ୱାନ୍ ଭ୍ୟାଲୁ ଆଉ ୱାନ୍ର ଭ୍ୟାଲୁ ବାହାର କଲେ କ'ଣ କରିବ? ଏତିକିରୁ ୱାନ୍ର ଭ୍ୟାଲୁ ମିଶେଇବ। କିନ୍ତୁ ଯଦି ଟୁର ଭ୍ୟାଲୁ ବାହାର କରିବ, ଏତିକିରୁ ଟୁର ଭ୍ୟାଲୁ ଫେଡ଼ିବ। ଆମର ୱାନ୍ ଭ୍ୟାଲୁ ବାହାର କରିଦେବା। ତିନି କାଟିନି ତିନି କେ ତିନି, ତିନି ଏକ ତିନି ଚଉ 12, 140। ଦେଖ କେତେ ହେଲା? ୱାନ୍ ରେସିଓର ଭ୍ୟାଲୁ ହେଇଗଲା କେତେ? 140। ତାହେଲେ ଏଠି କେତେ 450 ଥିଲା, 450ରେ ୱାନ୍ ରେସିଓର ଭ୍ୟାଲୁ ମାନେ 140 ଆଡ଼ କରିଦେବା। 140 ଆଡ଼ କରିଦେନି, ଶୂନକୁ ଶୂନ, ପାଞ୍ଚ ଚାରି ନଅ, ତାହେଲେ ଚାରି ଏକ ପାଞ୍ଚ, 590। ଏ ଯେଉଁ 590 ହେଲା କ'ଣ ନା 590 ହେଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଇଗଲା 590। ଯଦି 590 କଷ୍ଟ ପ୍ରାଇସ୍ ହେଇଗଲା, ଏଇଟା କ'ଣ ତା ସହିତ କ'ଣ 100%। କଷ୍ଟ ପ୍ରାଇସ୍ଟା କ'ଣ ସବୁବେଳେ 100% ଥାଏ। ଯେଉଁ 590 ଏଇଟା ହେଲା 100%ର ଭ୍ୟାଲୁ। ତାହେଲେ ଆମର ପଚାରିଛି ଟୁ ଇୟର୍ ପ୍ରଫିଟ୍ ହେବ 15%। 15% ପ୍ରଫିଟ୍ କରିବା ପାଇଁ କେତେ ଟଙ୍କା ଦରକାର? 15% ମାନେ 115। ପରସେଣ୍ଟେଜକୁ ପରସେଣ୍ଟେଜ କଟିଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ପାଞ୍ଚ କାଟିନି ପାଞ୍ଚ ଦୁଇଲେ 10, ପାଞ୍ଚ କାଟିନି ପାଞ୍ଚ ପାଞ୍ଚ ଦୁଇଲେ 10, ଏକ ପାଞ୍ଚ ତିରି 15। ତାପରେ ଦୁଇରେ କାଟିନି 23 ଇଣ୍ଟୁ ହେଲା 59। ଏଠି ଗୋଟେ ପଏଣ୍ଟରେ ଆସିବ। ଦେଖ, ତିନି ସତେଇଶରୁ ଏଠି ତ ପଏଣ୍ଟରେ ଗୋଟେ ଆସିବ 590 ନା? ଓକେ, ଠିକ୍ ଅଛି। 23 ତିନି ତିନି ସତେଇଶରୁ ଏଠି ଗୁଣି ଦିଅ, ଏଠି ଛାଡ଼, ଗୁଣି ଦିଅ। 59 into 23, 3 9 27ରୁ 7 9 2, 3 5 15, 2 17, 2 9 2 9 18ରୁ 8 1, 2 5 10, 1 11। ତାହେଲେ 7 8 4 15ରୁ 5 ନେଲା 1, 1 2 1 3 1, ଏତିକି 2। ଦେଖ, 1357 upon 2। ଦେଖ, 59 ଯେତିକି ଏତିକି ଗୁଣିଦେଲି, ଏତିକି ହେଲା ବାଇ 2। ଦୁଇରେ କାଟିନି, 212, 1 5 15, 200, 214, 1 17, 2 ଅଷ୍ଟା 16, 5, 168.50। ଏଇଟା ହେଲା ଆମର ଆନ୍ସର। 168.80 ହେଲା ଆମର କ'ଣ ହେଲା ଆନ୍ସର। ଦେଖ, ଏଇଟା ଆଉ ଥରେ କହିଦେଉଛି। ଏଇଟା ହେଲା କ'ଣ ହେଲା ଆମର ହେଲା କ'ଣ କୋଉଥିରେ ଥିଲା ନା ବଟରଫ୍ଲାଏ କନସେପ୍ଟ ଉପରେ ଥିଲା। ସିପିରୁ ଯେତିକି ଆମେ ଆଗକୁ ଗଲେ ପ୍ରଫିଟ୍ ହେଲା, ସିପି ଯେତିକି ପଛକୁ ଗଲେ ଲସ୍ ହେଲା। ସି କହିଛି ସିପି is equal to, ଏଠି ଦେଇଥିଲା CP is equal to 2 into loss, ନା sorry, profit is equal to 2 into loss। Profit ଆଉ ଲସ୍ର ରେସିଓ ହେଇଗଲା 2:1। ପ୍ରଫିଟ୍ କରିଥିଲା 2 2, ଲସ୍ ହେଲା 1। ପ୍ରଫିଟ୍ କରିଥିଲା 2, ଲସ୍ ହେଲା 1। ତାହେଲେ ଏଠି 1:2 ରେସିଓ ରହିଗଲା। ତାହେଲେ ଯଦି ଲସ୍ କରିଛି 450 ଟଙ୍କାରେ ବିକିଛି, ଗେନ୍ କରିଛି 870 ଟଙ୍କାରେ ବିକ୍ରି କରିଛି। ମୁଁ ତୁମକୁ କହିଛି ଦୁଇ ଜଣଙ୍କ ଡିଫରେନ୍ସ ନେଇଯିବ। ଦୁଇ ଜଣ ଡିଫରେନ୍ସ ହେଲା 420 ହେଲା। 420 କ'ଣ କରିବ ନା କାହା ସହିତ ଡିଭାଇଡ଼ କରିଦେବ? ଏଇ ଦୁଇଟାଙ୍କର ଭ୍ୟାଲୁ, ଏଇ ଦୁଇ ଜଣ ରେସିଓର ଭ୍ୟାଲୁ ସହିତ ମିଶେଇକି ଡିଭାଇଡ଼ କରିଦେବ। 420 ବାଇ 3, 420 ବାଇ 3 ହେଲେ ୱାନ୍ର ରେସିଓ ପାଇଯିବ। ୱାନ୍ର ରେସିଓ ପାଇଗଲେ ଏଇଠି ୱାନ୍ ରେସିଓ ଡାଇରେକ୍ଟ ଅଛି। ୱାନ୍ ରେସିଓ 450 ୱାନ୍ ରେସିଓ ମିଶେଇଦେବା, ତାହେଲେ ହେଇଯିବ କ'ଣ? ସିପି ପାଇଯିବ। ସିପିଟା କ'ଣ ହେଲା? ନିଜକୁ ନିଜେ କ'ଣ 100%। ସିପିଟା କ'ଣ ନିଜକୁ ନିଜେ 100%। ସିପି ଯଦି 100% ହେଲା, ତାହେଲେ 115% ପଚାରିଛି କେତେ ହେଲା? 115% ଭ୍ୟାଲୁ ହେଲା ଏତିକି। ନେକ୍ସଟ କ୍ୱେଶ୍ଚନ୍ ଯିବା। A trader bought some orange at 4 for ଏତିକି and sold all at 5 for ଏତିକି। ଏଇଟା କ'ଣ ହେଲା? ଦେଖ, ଆର୍ଟିକଲ ବେସ୍ କ୍ୱେଶ୍ଚନ୍ ହେଇଗଲା। Thereby his gain ଏତିକି ଟଙ୍କା। Find the number of orange sold. ଦେଖ, ଗୋଟେ ଟ୍ରେଡର ଅଛି, ଗୋଟେ କିଣିଛି ସମ୍ ଅରେଞ୍ଜ, ଚାରିଟାକୁ କ'ଣ ମିଳୁଛି 5 ଟଙ୍କା ଦେଇକି। ଗୋଟେ ଟ୍ରେଡର ବା ଗୋଟେ ଦୋକାନୀ ଚାରିଟା ଅରେଞ୍ଜକୁ କିଣୁଛି, ଚାରିଟା ଅରେଞ୍ଜକୁ କିଣୁଛି 5 ଟଙ୍କା ଦେଇକି and sold all at 5 for 7 ଟଙ୍କା। ବିକୁଛି ପାଞ୍ଚଟାକୁ 7 ଟଙ୍କାରେ, କିଣୁଛି ଚାରିଟାକୁ 5 ଟଙ୍କାରେ, ବିକୁଛି ଏତିକି ଟଙ୍କାରେ। Thereby he gain 18 ଟଙ୍କା। ଯାହାଫଳରେ ସେ 18 ଟଙ୍କା, ଏଇ ଯେଉଁ ପ୍ରୋସେସ୍ ହେଲା, ଯାହାଫଳରେ ସେ କ'ଣ ହେଲା, 18 ଟଙ୍କା କ'ଣ ନା ଲାଭ କରୁଛି। Find the number of orange sold. କେତେ ଟଙ୍କା, କେତେଟା ଅରେଞ୍ଜ ସେ ବିକିଲା? ସେଲିଂ, ସୋଲ୍ଡ ମାନେ କ'ଣ? ସେଲିଂ ପ୍ରାଇସ୍। କେତେଟା ଅରେଞ୍ଜ ସେ ବିକିଲା? କୋଶ୍ଚିନ୍ ମୋଟାମୋଟି ଏଇଆ କହିଛି। ଦେଖ, ମୁଁ ଲେଖୁଛି, ଏଇଟା ହେଲା price into article, article base question. ଏଇଟା ହେଲା ଧର କଷ୍ଟ ପ୍ରାଇସ୍, ସିପି ଏଠି ରହିଲା, ଏଇଟା ହେଲା ପ୍ରାଇସ୍ ରହିଲା, ଏଠି ହେଲା ଆର୍ଟିକଲ। ଦେଖ, ଯେତେବେଳେ ଫାଷ୍ଟ କ'ଣ କଷ୍ଟ କିଣୁଥିଲା, ଫାଷ୍ଟ କିଣୁଥିଲା ଚାରିଟାକୁ 5 ଟଙ୍କା ଦେଇକି, 5 ଟଙ୍କା ଦେଇକି ଚାରିଟା ଆର୍ଟିକଲ କିଣୁଥିଲା। ତାପରେ କ'ଣ ହେଲା? ବିକିଲା, ସେଲିଂ ପ୍ରାଇସ୍ ବିକିଲା କ'ଣ ହେଲା ନା 7 ଟଙ୍କା, ପାଞ୍ଚଟା ଆର୍ଟିକଲକୁ ବିକିଲା। ସବୁବେଳେ କିଣିଥିଲା ଚାରିଟା ଆର୍ଟିକଲ, ବିକିଲା ପାଞ୍ଚଟା ଆର୍ଟିକଲ। କ'ଣ ଆର୍ଟିକଲ କ'ଣ କେବେ ମାନେ ଅଲଗା ହେଇପାରିବ କି? କିନ୍ତୁ ଆର୍ଟିକଲ ଅଲଗା ହେଇପାରିବନି। ସେଇଥିପାଇଁ ଆର୍ଟିକଲ ଦୁଇଟା କ'ଣ ହବ ନା ସେମ୍ କରିବା। ସେମ୍ କରିବାକୁ ମାନେ କ'ଣ ହବ ନା ଏଠି ଗୋଟେ ଫାଇଭ କରିବାକୁ ଗୁଣିବାକୁ ପଡ଼ିବ। ଏଠି ଯଦି ଫାଇଭ ଟୋଟାଲ ତାର ଫାଇଭ ଗୁଣିବାକୁ ପଡ଼ିବ। ଏଠି କ'ଣ କରିବ ନା ଫୋର୍ ଗୁଣିବ। ଏଇ ଦେଖ, ଏଇ ପ୍ରୋସେସଟା ମୁଁ ଏଇଠି ଆଉଥରେ ଲେଖିଦେଉଛି। ଏଠି ହେଲା ସରି, ଏଇଟା ହେଲା କ'ଣ? ପଇସା। ଏଟା ହେଲା ଆର୍ଟିକଲ, କେତେ ଟଙ୍କାରେ କିଣିଲା ଏଟା ଆର୍ଟିକଲ। ଏଟା ହେଲା କଷ୍ଟ ପ୍ରାଇସ୍। ଏଟା 5 ପଞ୍ଚା 25, ଏଟା ହେଲା 5 20। ଏଟା 20ଟା ଆର୍ଟିକଲକୁ 25 ଟଙ୍କାରେ କିଣୁଥିଲା। ତାପରେ ହେଲା ଏସ୍ପି। ଏସ୍ପି ହେଲା କ'ଣ ହେଲା? 7 28, 28 ଟଙ୍କାରେ ବିକିଲା। 25 ଟଙ୍କାରେ କିଣିଥିଲା, 28 ଟଙ୍କାରେ ବିକିଲା ସେଇ 20ଟା ଆର୍ଟିକଲ। ଦେଖ, ଏଇଠି କ'ଣ ହେଲା ନା 20 ଟଙ୍କାରେ କିଣୁଥିଲା, 20 ଟଙ୍କା, 20ଟା ଆର୍ଟିକଲକୁ 25 ଟଙ୍କାରେ କିଣିଥିଲା। ସେ ଯେଉଁ 20ଟା ଆର୍ଟିକଲକୁ 28 ଟଙ୍କାରେ ବିକିଲା। ଦେଖ, କେତେ ଟଙ୍କା ଲାଭ କଲା ନା 3 ଟଙ୍କା। ନା 25 ଟଙ୍କାରେ କିଣିଲା, 28 ଟଙ୍କାରେ ବିକିଲା, ନା 3 ଟଙ୍କା ଲାଭ କଲା। 3 ଟଙ୍କା ଲାଭ କଲା ନା କେତେଟା ଆର୍ଟିକଲ ଉପରେ ନା 20ଟା ଆର୍ଟିକଲ ଉପରେ। ଯୋଉ 3 ଟଙ୍କାଟା ଲାଭ କଲା କେତେଟା ଆର୍ଟିକଲ ଉପରେ ନା 20ଟା ଆର୍ଟିକଲ ଉପରେ। ସେ କହିଛି 18 ଟଙ୍କା ଲାଭ କରିବ। ହି ଗେନ୍ 18 ଟଙ୍କା, 18 ଟଙ୍କା ଲାଭ କରିବ, ତାହେଲେ କେତେଟା ଆର୍ଟିକଲ ହେଇଥିବ? ଏଇଠି ଦେଖ, 3 ଟଙ୍କା ଲାଭ କଲା 20ଟା ଆର୍ଟିକଲ ଉପରେ। 18 ଟଙ୍କା କରିବା ପାଇଁ ହେଲେ 318, 18 ଟଙ୍କା ଲାଭ କରିବ କେତେ ଟଙ୍କା ଆର୍ଟିକିଲ ଉପରେ? 20 ଇଣ୍ଟୁ 6, 20 120। ଯେତେବେଳେ 120ଟା ଆର୍ଟିକିଲ ବିକ୍ରି କରିବ ଦିନକୁ, ସେ ଯଦି 120ଟା ଆର୍ଟିକିଲ ବିକ୍ରି କରିବ, ତାହେଲେ କ'ଣ ହବ ନା 18 ଟଙ୍କା, 18 ଟଙ୍କା କ'ଣ ହବ ନା ଲାଭ କରିବ। ତାହେଲେ ଆନ୍ସର ଆମର ଏଠି କ'ଣ ହେଲା? Option number A. ବୁଝିପାରିଲ? ଯେତେବେଳେ 3 ଟଙ୍କା, 3 ଟଙ୍କାରେ 3 ଟଙ୍କା ଲାଭ କଲା, 25 ଟଙ୍କାରେ ଫାଷ୍ଟ କିଣିଥିଲା, 28 ଟଙ୍କାରେ ବିକିଲା। 20ଟା ଆର୍ଟିକିଲକୁ 25 ଟଙ୍କାରେ କିଣିଥିଲା, 28 ଟଙ୍କାରେ ବିକିଲା, ମାନେ 3 ଟଙ୍କା ଲାଭ କଲା। 3 ଟଙ୍କା ଲାଭ କଲା କେତେଟା ଆର୍ଟିକିଲ ଉପରେ ନା 20ଟା ଆର୍ଟିକିଲ ଉପରେ। 18 ଟଙ୍କା ଲାଭ କରିବ କେତେଟା ଆର୍ଟିକିଲ ଉପରେ? 318 ବା ଟଙ୍କାଟେ 20 ବାଇ 3, 18 ଟଙ୍କା, 20 ବାଇ 3 ଇଣ୍ଟୁ 18 ଗୁଣିଥାନ୍ତେ 120 ହେଇଗଲା। ବା ଏମିତି 3 6 ଗୁଣ ହେଇଗଲା, 18 ହେଇଗଲା, 20ରେ 100 120 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A shopkeeper bought 60 pencil at a rate of 4 for ଏତିକି and another 60 pencil at a rate of ଏତିକି। He mixed all the pencil and sold them at a rate of ଏତିକି ଏତିକି। Find his gain or loss percentage. ସେ କ'ଣ କରିଥିଲା ଦେଖ, ଫାଷ୍ଟ 60ଟା ପେନସିଲ୍ ଗୋଟେ କିଣିଥିଲା, 60 ପେନସିଲ୍ କିଣିଥିଲା। କ'ଣ କେମିତି କିଣିଥିଲା ନା ପ୍ରାଇସ୍ ଆର୍ଟିକିଲ। 60ଟା ପେନସିଲ୍କୁ ଗୋଟେ ପ୍ରାଇସ୍ ହେଲା 5 ଟଙ୍କାରେ କିଣିଥିଲା ଚାରିଟା ଆର୍ଟିକିଲ, ମାନେ ଗୋଟେ ଚାରିଟା ଆର୍ଟିକିଲକୁ ହେଲା 5 ଟଙ୍କାରେ କିଣିଥିଲା। ଆଉ କ'ଣ କରିଥିଲା? ଆନଦର 60 ପେନସିଲ୍, ଆଉ ଗୋଟେ 60 ପେନସିଲ୍ କିଣିଥିଲା, କ'ଣ ହେଲା ନା 3 ଟଙ୍କାରେ ଦୁଇଟା ଆର୍ଟିକିଲ କିଣିଥିଲା। 3 ଟଙ୍କାରେ ଦୁଇଟା ଆର୍ଟିକିଲ କିଣିଥିଲା। ଏଟା ହେଲା କ'ଣ ହେଲା ନା 5 ଟଙ୍କାରେ ଚାରିଟା ଆର୍ଟିକିଲ କିଣିଥିଲା। 3 ଟଙ୍କାରେ ଦୁଇଟା ଆର୍ଟିକିଲ। ଏଠି ଦେଖ CP1, ଏଠି ଦେଖ CP1 ହେଇଗଲା, ଏଟା ହେଇଗଲା CP2। ଏଟା ବି 60 ଆର୍ଟିକିଲ କିଣିଥିଲା, 60 ଆର୍ଟିକିଲ କିଣିଥିଲା, 60ଟା ପେନସିଲ୍ କିଣିଥିଲା। ଗୋଟେ ଚାରିଟା ଆର୍ଟିକିଲକୁ ଗୋଟେ ପେନସିଲ୍ ହିସାବରେ କିଣିଥିଲା 5 ଟଙ୍କା, ଚାରିଟା ଆର୍ଟିକିଲକୁ 5 ଟଙ୍କାରେ କିଣିଥିଲା। ଏଠି ଦୁଇଟା ଆର୍ଟିକିଲ ହେଲା କ'ଣ କିଣିଥିଲା ନା 3 ଟଙ୍କାରେ। ଦେଖ ଏଠି କ'ଣ ହେଲା ନା ପ୍ରୋସେସ୍ କ'ଣ କଲା, ଏ ଯୋଉ 4 ଆଉ 2ର କ'ଣ ହେଇଗଲା 4 ବା 4, ଏଠି ଆର୍ଟିକିଲ ସମାନ କରିବାକୁ ପଡ଼ିବ ବା ଏ ଦୁଇଟା ଗୁଣି ଦେବ। ଏଠି ଯଦି ଗୁଣିବାକୁ ପଡ଼ିବ, ଏଠି କ'ଣ ହେଲା ଗୋଟେ ଦୁଇଟା ଗୁଣିବାକୁ ପଡ଼ିବ ଟୋଟାଲି। ଏଠି କ'ଣ କରିବାକୁ ଗୁଣିବାକୁ ପଡ଼ିବ ନା ଏଠି ଗୋଟେ କ'ଣ କରିବାକୁ ଚାରିଟା ଗୁଣିବାକୁ ପଡ଼ିବ, ଚାରିଟି। ଏଠି କ'ଣ ହେଇଯିବ ଦେଖ, ଏଠି ହେଇଯିବ 5 ଦୁଲେ 10, 4 ଦୁଲେ 8, ଏଟା ପ୍ରାଇସ୍ ଆର୍ଟିକିଲ। ଏଠି ହେଇଯିବ 4 ତିରି 12, ଏଟା ହେଇଯିବ କ'ଣ ହେଲା 4 ଦୁଲେ 8। ତାହେଲେ ଏଠି ହେଲା CP, ଏଠି CP2, ଏଠି CP1। ୟାଙ୍କ ଭିତରେ ଗୋଟେ ଅରିଜିନାଲ CP ପଡ଼ିଛି, CP ହେଇଯିବ କେତେ? 12 10 22, 8 ତିରି 16, 16ଟା ଆର୍ଟିକିଲକୁ 22 ଟଙ୍କାରେ କିଣୁଥିଲେ। CP ମାନେ ଦୁଇଟା, ଏଠି ଗୋଟେ CP ଥିଲା, ଏଠି ଗୋଟେ CP ଥିଲା, ଏଠି 60ଟା ପେନସିଲ୍ ଥିଲା, ଏଠି ବି 60 ପେନସିଲ୍ ଥିଲା। ଏ ଯେତେବେଳେ ମିଶିଗଲେ 60 60 କେତେ ଥିଲା? 120ଟା ପେନସିଲ୍ ହେଇଗଲା। 120ଟା ପେନସିଲ୍କୁ ଏମିତି ଡିଭାଇଡ଼ କରିଛି ନା 16ଟା ଆର୍ଟିକିଲ କିଣିଛି 22 ଟଙ୍କାରେ, 16ଟା ଆର୍ଟିକିଲ 22 ଟଙ୍କାରେ, ସେଇ ହିସାବରେ କିଣିଛି। ଆଉ ତାପରେ କ'ଣ କରିଛି ଦେଖ, pencil and sold them at the rate, selling price ଦେଇଦେଲା, ମିକ୍ସ କରିଦେଲା ସେ ପେନସିଲ୍ଟାକୁ, ତାପରେ ସେଲିଂ ପ୍ରାଇସ୍ କଲା। ସେଲିଂ ପ୍ରାଇସ୍ କଲା ନା କେତେ ଟଙ୍କାରେ ନା 4 ଟଙ୍କା, ତିନିଟା ଆର୍ଟିକିଲକୁ 4 ଟଙ୍କାରେ ବିକିଲା। ତାହେଲେ କ'ଣ କରିବ ଦେଖ, ଏଠି କ'ଣ କଲା ନା ଏଠି 16, ଏଠି କ'ଣ ଥିଲା 16ଟା ଆର୍ଟିକିଲ ଥିଲା, ଏଠି ତିନିଟା, ଆମର ଆର୍ଟିକିଲ ସବୁଠି ସମାନ କରିବାକୁ ପଡ଼ିବ ନା। ଏଠି କ'ଣ କରିବ? ଏଠି ଗୋଟେ ତିନିଟା ଗୁଣିବ, ଏଠି କ'ଣ କରିବ? ଗୋଟେ 16ଟା ଗୁଣିବ। ଏଇ ଯେଉଁ ତିନିଟା ଗୁଣିଲା, ଏଠି 22 ତିରି କେତେ ହେଇଯିବ? 66। ଆଉ ଏଇଟା ପଇସା, ଏଇଟା ହେଲା କ'ଣ ଆର୍ଟିକିଲ, ଏଇଟା ପଇସା, ଏଇଟା ଆର୍ଟିକିଲ। 22 ତିରି 66, 16 ତିରି କେତେ ନା 48। ତାହେଲେ ଏଠି କ'ଣ ହେଲା? 16 ଚଉ 64, ଏଟା ହେଲା 16 ତିରି କେତେ? 48। ଦେଖ 66 ଟଙ୍କାରେ କ'ଣ କରିଥିଲା? କିଣିଥିଲା, 66 ଟଙ୍କାରେ କିଣିଥିଲା, ବିକିଲା କେତେ? 64 ଟଙ୍କାରେ। ଦେଖ 66 ଟଙ୍କାରେ କିଣିଥିଲା 48ଟା ଆର୍ଟିକିଲକୁ, ଏଠି ବିକିଲା 48ଟା ଆର୍ଟିକିଲ କେତେ? 64 ଟଙ୍କାରେ। 66 ଟଙ୍କାରେ କିଣିଥିଲା, 64 ଟଙ୍କାରେ ବିକିଲା, ତାହେଲେ ଲସ୍ ହେଲା, 2 ଟଙ୍କା ଲସ୍ ହେଲା। କେତେ ଟଙ୍କା ଉପରେ? 66 ଟଙ୍କା ଉପରେ, ଇଣ୍ଟୁ 100 ଡ୍ୟୁ ଟୁ ପରସେଣ୍ଟେଜ। କ'ଣ ହେଲା ନା 2 ଟଙ୍କା ଲସ୍ ହେଲା, କେତେ ଟଙ୍କା ଉପରେ ନା 66 ଉପରେ, ଇଣ୍ଟୁ 100 ଡ୍ୟୁ ଟୁ ପରସେଣ୍ଟେଜ। କ'ଣ ହେଲା? 1 upon 33, 1 upon 33, 33 3 ଯେ କେତେ? 33 3 99, 1 upon 3, ଏତିକି ପରସେଣ୍ଟେଜ, ଏତିକି ପରସେଣ୍ଟେଜ କ'ଣ ହେଲା ନା ଲସ୍ ହେଲା। ଲସ୍ ହେଲା ମାନେ ଏକକୁ ଯିବ। ତାହେଲେ ଅପସନ୍ ନମ୍ବର ଦେଖ, ଲସ୍ 3 upon 1 upon 33%, option number B। ଦେଖ ଦୁଇଟା ଆର୍ଟିକିଲ ଥିଲା, ଫାଷ୍ଟ ଗୋଟେ ଦେଖ ଗୋଟେ ଦୋକାନୀ ଫାଷ୍ଟ 60ଟା ପେନସିଲ୍ କିଣିଲା, ଗୋଟେ 60ଟା ପେନସିଲ୍ କିଣିଲା, ପୁଣି ଆଉ ଥରେ 60ଟା ପେନସିଲ୍ କିଣିଲା। ମାନେ ଗୋଟେ 60ଟା ପେନସିଲ୍ ଯୋଉ କିଣିଥିଲା, ଚାରିଟା ପେନସିଲ୍କୁ 5 ଟଙ୍କା ଦେଇ କିଣିଥିଲା, ଆଉ ଗୋଟେ କ'ଣ କରିଛି? ଆଉ ଗୋଟେ ଯୋଉ 60ଟା ପେନସିଲ୍ କିଣିଥିଲା ନା, ଦୁଇଟା ପେନସିଲ୍କୁ 3 ଟଙ୍କା ଦେଇ କିଣିଥିଲା। ତାପରେ ସେ କିଣି ସାରିଲା ପରେ ଯାହା ଯାହା କରିକି ସେ ପୁଣି କ'ଣ କଲା ନା ମିଶେଇ ଦେଲା। ସେ ଯୋଉ ଦୁଇଟା କିଣି ସାରିଲା ପରେ ମିଶେଇ ଦେଲା। ଗୋଟେ କମ୍ ଦାମୀ କିଣିଥିଲା, ଗୋଟେ ଦାମୀ କିଣିଥିଲା, ମିଶେଇ ଦେଇକି ଗୋଟେ ଫିକ୍ସ ରେଟ୍ ବିକିଦେଲା। ବିକିଦେଲା ପରେ ସେ କ'ଣ କରୁଛି ନା ଜାଣିପାରିଲାନି ଯେ ଏମିତି ଏମିତି ଭାବରେ ବିକିଲା, ଯାହାଫଳରେ 648ଟା ଆର୍ଟିକିଲକୁ 600 ଟଙ୍କାରେ ବିକିଥିଲା, ସରି, କିଣିଥିଲା। 48ଟା ଆର୍ଟିକିଲକୁ 600 ଟଙ୍କାରେ କିଣିଥିଲା, କିନ୍ତୁ 48ଟା ଆର୍ଟିକିଲକୁ 64 ଟଙ୍କାରେ ବିକିଲା। ତାହେଲେ 2 ଟଙ୍କା ଲସ୍ ସଇଲା। ମାନେ 48ଟା ଆର୍ଟିକିଲ ବିକିଲା ବେଳକୁ ତାର 2 ଟଙ୍କା ଲସ୍ ହେଉଛି। ସେ ଜାଣିପାରିଲାନି ପ୍ରୋସେସ୍। 48 ଟଙ୍କା, 48ଟା ଆର୍ଟିକିଲ ବିକିଲା ବେଳକୁ ତାର 2 ଟଙ୍କା ଲସ୍ ହେଉଛି। ତାହେଲେ ଏ 2 ଟଙ୍କା କେତେ ଟଙ୍କା ପରେ ନା 66 ଉପରେ। 2 by 66 into 100, one three upon three whole into one upon 33%। ଏଇଟା କ'ଣ ହେଲା ନା ଲସ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 20 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ଟା ଦେଖ। SSC MTSର 20 ନମ୍ବର କ୍ୱେଶ୍ଚିନ୍ଟା ଦେଖ। A shopkeeper buy 60 orange at 10 a same। ମାନେ ଦେଖ, ସେ ଆର୍ଟିକଲ ବେସ୍ କ୍ୱେଶ୍ଚିନ୍। ଗୋଟେ 60ଟା ଅରେଞ୍ଜ ଅଛି, 60ଟା ଅରେଞ୍ଜର 10 ଟଙ୍କା। ବଢ଼ିଆ କ୍ୱେଶ୍ଚିନ୍ଟେ ଦେଖ। ଏଇଟା ସେ କ'ଣ ଏଟା ଯେଉଁ କୁହନ୍ତି, ଯେଉଁ ବୋବାଲିଆ କ୍ୱେଶ୍ଚିନ୍ ଯେଉଁ କୁହନ୍ତି ନା, ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଇଟା। ବୋବାଲିଆ। ଗୋଟେ ପିଲା ଯଦି ସଡନ୍ ପଢ଼ିବ, ତାକୁ ଆସିବନି। ଗ୍ୟାରେଣ୍ଟି ଦେଇକି ଲେଖି ଦେଇଦେମି, ତାକୁ ଆସିବନି। ଯେତେ ପଢ଼ିକି ବର୍ଷେ କନ୍ଦର ପଢ଼ିବନି କି 2 ବର୍ଷ ପଢ଼ିବନି, ଯଦି ତା ମ୍ୟାଥ୍ ସହିତ ଯଦି ଟଚ୍ ନଥିବ, ତାହେଲେ ତାକୁ ଆସିବନି, guarantee. A shopkeeper buy 60 orange at 10 for କେତେ? 12। କ'ଣ 60 ଅରେଞ୍ଜଟା ଟୋଟାଲ୍ ଥିଲା, କିନ୍ତୁ 10ଟା ଆର୍ଟିକଲକୁ 72 ଟଙ୍କା ହିସାବରେ ସେ କ'ଣ ନା ବିକୁଥିଲା। ଆଣ୍ଡ ଇକ୍ୱାଲ୍ ନମ୍ବର ଆଉ ଗୋଟେ, ଆଣ୍ଡ ଇକ୍ୱାଲ୍ ନମ୍ବର ଆଉ ସେ ଯେଉଁ 60 ଅରେଞ୍ଜ ଆଉ ଗୋଟେ 12 for 90। He spend at 118 on କ'ଣ transportation and sell all the oranges at that he buy। କ'ଣ କଲା ସିଏ? ବାଏ କରିଛି। If there is a profit of 26% in the entire transaction, then what is the selling price of 32 orange? ଦେଖ, 32 orange ର selling price ଅଛି। ଦେଖ, କୋଶ୍ଚିନ୍ କ'ଣ ହେଇଛି ଦେଖ। ମୁଁ ଏଠି ଗୋଟେ ଗୋଟେ ବୁଝାଉଛି, ତମେ ଆରାମ ଦେଖ। ଏଇପଟେ ଦେଖ, 10ଟା ଯେତେବେଳେ 60ଟା ଆର୍ଟିକିଲ୍, ଫାଷ୍ଟ 10ଟା ଆର୍ଟିକିଲକୁ କେତେ ଟଙ୍କାରେ ବିକୁଥିଲା ନା 72 ଟଙ୍କାରେ। ଆର୍ଟିକିଲ ଏଟା ହେଲା ପଇସା, ଏଟା ଆର୍ଟିକିଲ, ଏଟା ପଇସା। ଆମର କ'ଣ ଟୋଟାଲ ଆର୍ଟିକିଲ କେତେ ହେଲା? 60 ଆର୍ଟିକିଲ ଇଣ୍ଟୁ 6 କଲେ ହେଲା 60 ହେଇଯିବ ଆର୍ଟିକିଲ। 60 ଆର୍ଟିକିଲକୁ କେତେ ଟଙ୍କା ବିକିବ? 1200 ନା ସରି, ଛଅରେ ଗୁଣିବ। ଛଅ ଦିଲେ 12, ଦୁଇ ନେଲା ଏକ, ସାତ, ଛଅ ସତା 42, ଚାରିଶହ, ଛଅଶହ 42 43, 432। ଛଅ ଦିଲେ 12, ଦୁଇ ନେଲା ଏକ, ଛଅ ସତା 42 43, 432 ଟଙ୍କା। ଦେଖ, 60ଟା ଆର୍ଟିକିଲକୁ ସେ 432 ଟଙ୍କାରେ କ'ଣ ବିକିଥାନ୍ତା। ତାପରେ କ'ଣ କରିଛି? ତାପରେ କହିଛି ସେମ୍ 12ଟା ଆର୍ଟିକିଲ। ଦେଖ, ଏଠି ହେଲା 12ଟା ଆର୍ଟିକିଲକୁ ସେ କ'ଣ କରୁଛି ନା 90 ଟଙ୍କାରେ ବିକ୍ରି କରୁଛି। 12ଟା ଆର୍ଟିକିଲ 90 ଟଙ୍କା, ତାହେଲେ 60ଟା ଆର୍ଟିକିଲକୁ ବାର ପଞ୍ଚା, 60ଟା ଆର୍ଟିକିଲକୁ ଏଠି ଯେତେବେଳେ ପାଞ୍ଚ ଗୁଣିଲା, ନଅ ପଞ୍ଚା 45, 450 ଟଙ୍କାରେ ବିକିବ। ଦେଖ, ଏଠି 60ଟା ଆର୍ଟିକିଲକୁ ବିକୁଛି ତିନିଶହ ସରି 432 ଟଙ୍କା। ଏଠି 60ଟା ଆର୍ଟିକିଲ ବିକୁଛି କେତେ? ପାଞ୍ଚଶହ, ସରି, 450 ଟଙ୍କା। ତାହେଲେ ସିଏ କହିଛି ଏଇ ଯେଉଁ ଯିବା, ଏଇ ଯେଉଁ ଯାଇଥିଲା, ଯେଉଁଠୁ କିଣିକି ଉଠେଇଲା, ଯେଉଁ ଜିନିଷ ଉଠେଇଲା, ସେଠୁ ଯିବା ଆସିଲା ଭିତରେ ସିଏ ଖାଇଲା ପିଇଲା ଯାହା କଲା, ତାର କ'ଣ ହେଇଛି ନା ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଲାଗିଯାଇଛି। ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଯଦି 128 ଟଙ୍କା ଖର୍ଚ୍ଚ ହେଇଯାଇଛି ଟୋଟାଲ ଉପରେ। ଦେଖ, କଷ୍ଟ ପ୍ରାଇସ୍ କେମିତି ହେବ ନା କଷ୍ଟ ପ୍ରାଇସ୍ ହେଇଯିବ। ଦେଖ, ଫାଷ୍ଟ 60ଟା ଆର୍ଟିକିଲକୁ କ'ଣ କରୁଛି? 432 ଟଙ୍କାରେ କିଣୁଛି, 432 ଟଙ୍କାରେ କିଣୁଛି। ଆଉ 60ଟା ଆର୍ଟିକିଲକୁ କ'ଣ କରୁଛି ନା 450 ଟଙ୍କାରେ କିଣୁଛି। ଏଇ ଯେଉଁ 60 60 120ର ଆର୍ଟିକିଲ କିଣିଲା ଭିତରେ ତାର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଲାଗିଯାଇଛି 118 ଟଙ୍କା। ତାହେଲେ ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଇଯିବ? ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମିଶିଲେ 400 400 800, ଇଏ 32 18, ଇଏ ହେଇଗଲା କେତେ? 1000 ଟଙ୍କା। କଷ୍ଟ ପ୍ରାଇସ୍ ହେଇଯିବ କେତେ ନା 1000 ଟଙ୍କା। ଯଦି କଷ୍ଟ ପ୍ରାଇସ୍ 1000 ହେଇଗଲା, କଷ୍ଟ ପ୍ରାଇସ୍ଟା କେତେ ଆପଣଙ୍କର କେତେ ନା ସବୁବେଳେ 100%। 100%ର ଭ୍ୟାଲୁ ମୁଁ ପାଇଯାଇଛି ଅଲରେଡ଼ି। ପଚାରିଛି ଦେଖ, ଏଠି 100% ଏତିକି କୋଶ୍ଚିନ୍ ଗଲା, ଏତିକି ବାଟ ପଳେଇଲା। If there is a profit of 26%, କ'ଣ 26% profit ହେବ? କ'ଣ ହେଇଛି? 26% ପ୍ରଫିଟ୍ ହେବ ଯଦି କାଳେ ଏଇଟା ହେଲା 100%ର ଭ୍ୟାଲୁ ଏତିକି, 1%ର ଭ୍ୟାଲୁ କେତେ ହେଇଯିବ ନା 1%ର ଭ୍ୟାଲୁ ହେଇଯିବ କେତେ? 10। ଯଦି 1%ର ଭ୍ୟାଲୁ 10 ହେଇଗଲା, 26% ପ୍ରଫିଟ୍ ହେବ। 26% ପ୍ରଫିଟ୍ ହେବ ମାନେ ବା 126%, 126%ର ଭ୍ୟାଲୁ କେତେ?
1200, 126 ଇଣ୍ଟୁ 10, ଗୋଟେ ପରସେଣ୍ଟର ଭ୍ୟାଲୁ ହେଇଗଲା 10, 126%, 126 ଇଣ୍ଟୁ 10, 1260। ତାହେଲେ କଷ୍ଟ ପ୍ରାଇସ୍ ଏଇଟା ହେଇଛି କ'ଣ? ଏଇଟା ହେଇଗଲା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ହେଇଗଲା କେତେ? 1260। ସେଲିଂ ପ୍ରାଇସ୍ ହେଇଗଲା କେତେ? 1260। ସେ କହୁଛି ସେଲିଂ ପ୍ରାଇସ୍ 32 ଆର୍ଟିକଲ, ମାନେ ଟୋଟାଲି କେତେଟା ଆର୍ଟିକଲ ଥିଲା? ଏଠି 60 ଅରେଞ୍ଜ ଥିଲା ନା 60 ଏ ଥିଲା, ଏଠି 60 ଆର୍ଟିକଲ ଥିଲା, ଟୋଟାଲ ହେଇଗଲା 120 ଆର୍ଟିକଲ। 120 ଆର୍ଟିକଲକୁ କେତେ ଟଙ୍କାରେ ନା 1260 ଟଙ୍କାରେ ବିକୁଥିଲା। ବୁଝିପାରିଲ? 120 ଆର୍ଟିକଲକୁ 1260 ଟଙ୍କାରେ ବିକୁଥିଲା। 120 ଆର୍ଟିକଲକୁ 1260 ବିକୁଥିଲା। ତାହେଲେ 32 ଆର୍ଟିକଲକୁ କେତେ ଟଙ୍କାରେ ବିକିବ? କୋଶ୍ଚିନ୍ ଏଇଆ ରହୁଛି। 120 ଆର୍ଟିକଲକୁ 1260ରେ ବିକୁଥିଲା। ଦେଖ, ଏଇ ଘରେ ଲେଖିଦେଉଛି। 120 ଆର୍ଟିକଲକୁ 1260ରେ ବିକୁଥିଲା, 32 ଆର୍ଟିକଲକୁ କେତେ ଟଙ୍କାରେ ବିକିବ? ଏଇଟା କୋଶ୍ଚିନ୍ ପଚାରିଛି। ଏଇଠୁ ଗୋଟିଏ ଆର୍ଟିକଲକୁ ଆଗେ କ'ଣ କରିବ? 1260 ଅପନ୍ 120। 32 ଆର୍ଟିକଲ ପାଇଁ କ'ଣ ହବ ନା 1260 ଅପନ୍ 120 ଇଣ୍ଟୁ 32। ଶୂନକୁ ଶୂନ କଟିଗଲା, ଚାରି କାଟିନେ ଚାରି ଅଷ୍ଟା, ଚାରି ତିନି କାଟିନେ ତିନି, ତିନି କାଟିନେ ତିନି ଚଉ 12, ତିନି ଦୁଇଲେ ଛଅ, 40, ଚାରି ଅଷ୍ଟା ଆଠ ଚଉ 32, 320 ପ୍ଲସ୍ ଆଠ ଦୁଇଲେ 16, 336। 336 ଟଙ୍କାରେ କ'ଣ ହବ ନା 32ଟା ଆର୍ଟିକଲ କେତେ? 336। 336 ଟଙ୍କାରେ ବିକିବ। 32ଟା ଆର୍ଟିକଲ କ'ଣ ହେଲା ନା 336 ଟଙ୍କାରେ ବିକିବ। ଆଜି ତ ଲାଇନ୍ ନାହିଁ, ଚାର୍ଜ ଟିକେ ନାହିଁ ଲ୍ୟାପଟପ୍ରେ, ତ ଲାଷ୍ଟ କ୍ଲାସ୍ ଆଗକୁ ବଢ଼େଇବା। ଏଥି ସହିତ କ୍ଲାସ୍ଟି ୱାଇଣ୍ଡ ଅପ୍ କରିଦେଉଛି। Thank you.